କୌଣସି ଜେପିଜି ଆମେ ସୁଟ୍ କରିଛେ, ତ ଆମେ ଜେପିଜି କି ବି ବର୍ତ୍ତମାନ ଫଟୋସପ୍ ଆମେ ତାକୁ ବି କିଛିଟା ଅଛି ଆଡଜଷ୍ଟମେଣ୍ଟ, ସେଇଗୁଡା ଆଡଜଷ୍ଟମେଣ୍ଟ ଅଛି। ଆମେ ଆଜି ସେଇ ଆଡଜଷ୍ଟମେଣ୍ଟ ଗୁଡା ଦେଖିବା ଏଇ ଇମେଜରେ ଆପ୍ଲାଏ କରିକି। ତ ପ୍ରଥମେ ମୁଁ ଇମେଜଟାକୁ ରାଷ୍ଟରାଇଜ କରିଦିଏ। ରାଷ୍ଟରାଇଜ କଲା ପରେ ଏଇଟା ଯେହେତୁ ଆମର ଅରିଜିନାଲ ଇମେଜ ଅଛି, ଅରିଜିନାଲ ଇମେଜକୁ ଆମେ ତାକୁ ଆଜ ଇଟ୍ ଇଜ ରଖିବାକୁ ଚାହିଁବା। ଆମେ ୟାର କଣ କରିବା, ଡୁପ୍ଲିକେଟ କିଛି କ୍ରିଏଟ କରିଦେବା। ଡୁପ୍ଲିକେଟ କରିବା ପାଇଁ ଆପଣ ରାଇଟ କ୍ଲିକ୍ କରିକି ବି ଡୁପ୍ଲିକେଟ କରିପାରିବେ, ଡୁପ୍ଲିକେଟ ଲେୟର, ନହେଲେ କଣ୍ଟ୍ରୋଲ ଜେ ଦେଇକି ବି ଆପଣ ଡୁପ୍ଲିକେଟ କରିପାରିବେ। ସୋ ସପୋଜ ଆମେ କଣ୍ଟ୍ରୋଲ ଜେ ଅର କମାଣ୍ଡ ଜେ ଦେଇକି ଆମେ ଦି ତିନିଟା ଲେୟର କରିଦିଅନ୍ତୁ। ଦି ତିନିଟା ଲେୟର ଦେଇକି ମୁଁ ଫାଷ୍ଟ ସବୁ ଲେୟର ରିନେମିଂ କରିଦେବା, ସୋ that ଆମେ ଜାଣିବାକୁ ପାଇବା ଯେ କୋଉ ଲେୟରରେ ଆମର କୋଉ ଭଳିଆ ହଉଛି। ଆମେ ତିନିଟାକୁ ତିନିଟା ରିନେମିଂ କରିଦେଲେ। ବର୍ତ୍ତମାନ ରିନେମିଂ କରିକି ବର୍ତ୍ତମାନ ଯିବା ଆମେ ଅଟୋ କଣ୍ଟ୍ରାଷ୍ଟକୁ ଯିବା। ଅଟୋ କଣ୍ଟ୍ରାଷ୍ଟରେ ଆମର ସବୁ ସେମ୍ ଇମେଜ ଅଛି। ବର୍ତ୍ତମାନ ଉପର ଦିଟା ଆମେ ଅଫ୍ କରିଦେବା, ଲେୟର ଆମେ ଅଫ୍ କରିଦେବା। କେବଳ ଏଇ ବର୍ତ୍ତମାନ ଆମେ ଅଟୋ କଣ୍ଟ୍ରାଷ୍ଟ ଲେୟରକୁ ଆମେ ଅନ୍ କରିବା, ସୋ that ଆମେ ଗୋଟେ ତଳେ ଅରିଜିନାଲ ଲେୟର ରଖିଲେ ଆମେ ଦେଖିବା, ମାନେ ବର୍ତ୍ତମାନ ଆମେ ଦେଖିପାରିବା ଯେ ଅରିଜିନାଲ ଆଉ ବର୍ତ୍ତମାନ ଯୋଉ ଚେଞ୍ଜେସ ର ଡିଫରେନ୍ସ କଣ ଆସିଲା, ତାକୁ ଜାଣିବା ପାଇଁ ଆମେ କରିପାରିବା। ଏଇଟା ଅଟୋ କଣ୍ଟ୍ରାଷ୍ଟ। ଅଟୋ କଣ୍ଟ୍ରାଷ୍ଟକୁ ଆମେ ଯିବା, ଆମର ଟାଇଟଲ ବାର କୁ ଇମେଜ କୁ ଆମେ ଯିବା। ଟାଇଟଲ ବାର ଯାଇକି ମେନୁ ଚୁଜ କଲେ ଆମେ ଇମେଜ ରେ ଦେଖନ୍ତୁ ଆପଣଙ୍କର ଏଇଟା ଅଛି ଅଟୋ ଟୋନ, ଅଟୋ କଣ୍ଟ୍ରାଷ୍ଟ ଆଉ ଅଟୋ କଲର। ବର୍ତ୍ତମାନ ଆମେ ଅଟୋ କଣ୍ଟ୍ରାଷ୍ଟ ଅଛି, ଏଇ ଲେୟରକୁ ଆମେ ଅଟୋ କଣ୍ଟ୍ରାଷ୍ଟ ଆପ୍ଲାଏ କରିଦେବା। ଅଟୋ କଣ୍ଟ୍ରାଷ୍ଟ ମୁଁ ଆପ୍ଲାଏ କଲି। ନେକ୍ସଟ ଲେୟରକୁ ଯିବା। ନେକ୍ସଟ ଲେୟରରେ ଆମେ ଅଟୋ କଲର ଦେଇଦେବା। ଅଟୋ କଲର ଦେଇଦେଲି। ଏଠି ହେଲା ଅଟୋ ଟୋନ ଦେଇଦେଲି। ବର୍ତ୍ତମାନ ଆମର ତିନିଟା ଜିନିଷ ଅଟୋମେଟିକ ରହିଗଲା। ଆକୁ ଆମେ ଡିଫରେନ୍ସ ଦେଖିପାରିବା। ଆମେ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ମୁଁ ଅଲ୍ଟ ପ୍ରେସ୍ କରିକି ଲାଷ୍ଟ ଲେୟରକୁ ଯେତେବେଳେ ମୁଁ କ୍ଲିକ୍ କରୁଛି, ମୋର ସବୁ ଲେୟର ଅଫ୍ ହେଇଯାଉଛି, ସବୁ ଲେୟର ଅନ୍ ହେଇଯାଉଛି। ମୋର କେବଳ ଗୋଟେ ଲାଷ୍ଟ ଲେୟରଟା ଆକ୍ଟିଭ ହେଇକି ରହୁଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଖାଲି ଆମ ଅଟୋ ଟୋନ ପାର୍ଟଟାକୁ ଦେଖିବା। ଅଟୋ ଟୋନ ପାର୍ଟଟାକୁ ଦେଖନ୍ତୁ। ଅଟୋ ଟୋନ ପାର୍ଟରେ ଖାଲି ଦେଖନ୍ତୁ, ଅଟୋ ଟୋନ ଯେତେବେଳେ ମୁଁ ଚେଞ୍ଜ କଲେ କଣ ଡିଫରେନ୍ସ ଆସିଗଲା ଅଟୋ ଟୋନରେ। ଇଏ ହେଲା ଇମେଜର ଯାହା ଟୋନ ଅଛି ତାକୁ ସିଏ କରେକ୍ସନ କଲା, ଅଟୋ ଟୋନିଂ କଲା। ତାପରେ ହେଲା ଅଟୋ କଲରକୁ ଯାଇକି ଦେଖିବା। ଅଟୋ କଲର ଆମର କଲର କେତେ ସିଏ ମେକ୍ କଲା, କଣ ଚେଞ୍ଜ କଲା। ଏଇଟା ଯାହା କରୁଛି ଆଡୋବି କରୁଛି, ଆଡୋବି ତାର କଲର କରେକ୍ସନ କରୁଛି। ମୋ ଇମେଜରେ ଏତିକି ବର୍ତ୍ତମାନ ସେ ଅଟୋ କଲର କରେକ୍ସନ କଲା। ଅଟୋ କଣ୍ଟ୍ରାଷ୍ଟ ବି ନେବି, କଣ୍ଟ୍ରାଷ୍ଟ ଲେଭେଲ ସେ ଅଟୋମେଟିକ ଇମେଜରେ ଅଟୋ କଣ୍ଟ୍ରାଷ୍ଟ ଦେଖେଇଲା। ଯଦି ଆମେ ଜୁମ୍ କରିକି ଦେଖିବା, ଜୁମ୍ କରିକି ବି ଦେଖିପାରିବା। କଣ୍ଟ୍ରୋଲ ଅଲ୍ଟ 0 ଆପଣ ମାରିଲେ 100% ହେଇଗଲା। 100% ବି ଆପଣ କଣ୍ଟ୍ରାଷ୍ଟ ଲେଭେଲଟାକୁ ଦେଖନ୍ତୁ। ଯେତେବେଳେ ଆପଣ କଣ୍ଟ୍ରାଷ୍ଟ ଦେଲେ ଇମେଜରେ କଣ୍ଟ୍ରାଷ୍ଟର ଇଫେକ୍ଟଟା କଣ ଆସିଲା। ଅଟୋ କଲର ବି ଦେଇକି ଦେଖନ୍ତୁ, ଅଟୋ କଲର ବି କଣ ଆସୁଛି। ଅଟୋ ଟୋନ, ଟୋନରେ ଆପଣ ପୁରା ସେ ଟୋଟାଲି ଚେଞ୍ଜ କଲା, ତା ସେ ଅଟୋମେଟିକ ବହୁତ ଚେଞ୍ଜେସ୍ କଲା। ଗୋଟେ ବ୍ଲୁଇଶ ଟୋନ ଦେଲା। ଆମେ ଯୋଉଟା ଟୋନରେ ଆମେ ଦେଇଥିଲେ, ଏଇଟା ମୋର ବୋଧେ ଥିବ ଇମେଜ, ତାର ଇଏଟା ଦେଖିଦେବା, ଏକ୍ସିପ୍ଟଟା ଦେଖିଦେବା। ମୋର 5200 ଟେମ୍ପରେଚର ଥିଲା, ସେ ତାକୁ ଟେମ୍ପରେଚରକୁ ବହୁତ ବହୁତ ପରିମାଣରେ ଏଠି ସେ କମେଇ ଦେଲା। ସିଏ ଆରାଉଣ୍ଡ ମତେ ଲାଗୁଛି 4500 କ୍ୟାଲଭିନକୁ ସେ ନେଇଯାଉଛି ଟୋନିଂରେ। ବର୍ତ୍ତମାନ ଏଇ ତିନିଟା ଜିନିଷ ଆମେ ଅଟୋରେ ଦେଖିଦେଲେ।
ସେଇ ଇମେଜର ଆଉ ଗୋଟେ କପି ଆମେ ନେଇଯିବା, କମାଣ୍ଡ ଜେ। ବର୍ତ୍ତମାନ ଇମେଜକୁ ଯିବା। ଇମେଜରେ ଦେଖନ୍ତୁ, ଉପରେ ଫାଷ୍ଟ ହେଲା, ଆପଣ ଆସନ୍ତୁ, ଇମେଜରେ ଫାଷ୍ଟ ଆସିଗଲା ମୋଡ। ମୋଡରେ ଆପଣଙ୍କର ଆସିଯାଉଛି ଫାଷ୍ଟ ଆପଣଙ୍କର ମୋଡ ଭିତରେ ଦେଖନ୍ତୁ, bitmap, grey scale, duotone, index colour, RGB, CMYK, lab colour, multi channel, 8 bit, 16 bit, 32 bit, ଏଗୁଡାକ ସବୁ ଆପଣଙ୍କର ଆସିଗଲା। ଏଇଗୁଡାକ ଯୋଉ ରହିଲା ଆପଣଙ୍କର, ଏଇଗୁଡାକ କଣ? ଆପଣଙ୍କର ଇମେଜର ଯୋଉ କଲର ରହିଲା, କଲର ଏଇଠି ମୋଡରେ ଆପଣ ଚେଞ୍ଜ କରିପାରିବେ। ଆପଣଙ୍କର ଯାହା ଇମେଜର ଯେତିକି ବିଟ୍ ଇନଫର୍ମେସନ ଅଛି, ଚାହିଁଲେ ଆପଣ ତାକୁ 8 ବିଟ୍ କୁ କନଭର୍ଟ କରିପାରିବେ ବା ଆପଣଙ୍କ 32 ବିଟ୍ କୁ। ଯେତେ ବିଟ୍ ଆପଣ ଅଧିକ କରିବେ, ଆପଣଙ୍କର ଇମେଜର ଡେପ୍ଥଟା ସେ ଅନୁସାରେ ବଢିଯିବ। ତା ସହିତ ଆପଣଙ୍କ ଫାଇଲ ସାଇଜ ବି ହେଭି ହେଇଯିବ। ତ ସେ ଅନୁସାରେ ଆପଣଙ୍କର ଇମେଜ ବିଟ୍ସ କୁ ଦେଖନ୍ତୁ, ବହୁତ ବଢିବ। 32 ବିଟ୍ସ ବି ଆମେ ଚାହିଁଲେ ବଢେଇ ଦେଇପାରିବା, କିନ୍ତୁ ଆପଣଙ୍କର ପ୍ରିଣ୍ଟର ବି ସପୋର୍ଟ କରିବା ଦରକାର ଯେ 32 ବିଟ୍ ସେ ପ୍ରିଣ୍ଟ କରୁଥିବ। ପ୍ରାୟ ଯୋଉଟା ହୋମ ପ୍ରିଣ୍ଟର ଗୁଡା ଥାଏ, 8 ବିଟ୍ ହିଁ ସପୋର୍ଟ କରେ, 8 ବିଟ୍ ରେ ପ୍ରିଣ୍ଟ ହୁଏ। କିଛିଟା ପ୍ରଫେସନାଲ ପ୍ରିଣ୍ଟ ମେସିନ୍ସ ଅଛି ଯୋଉଟା କି 16 ବିଟ୍ ସପୋର୍ଟ କରନ୍ତି। ତ ମ୍ୟାକ୍ସିମମ୍ ଆମେ ପ୍ରାୟ ଟାଇମରେ କାମ କରୁ, 8 ବିଟ୍ସ ରେ ହିଁ କାମ କରିଥାଉ। ବର୍ତ୍ତମାନ ୟାର କଲର ଇନଫର୍ମେସନ RGB ଅଛି। ବର୍ତ୍ତମାନ ଆମେ ତାକୁ ଗ୍ରେ ସ୍କେଲ ରେ କନଭର୍ଟ କରିକି ଦେଖିବା। ଯେତେବେଳେ ଗ୍ରେ ସ୍କେଲ ରେ କନଭର୍ଟ ମୁଁ କରୁଛି, ସେତେବେଳେ ସେ ପଚାରିଲା ଦିଟା ଜିନିଷ, don't merge, cancel and merge. Merge ଯେତେବେଳେ ଆମେ କରିବା, ମର୍ଜ କରିଦେଲେ ସବୁ ଲେୟର ଆମର ସିଙ୍ଗଲ ଲେୟରରେ କନଭର୍ଟ ହେଇଯିବ। ଯଦି ଆମେ କହିବା don't merge, ତାହେଲେ ଆମର ଡିସକାର୍ଡ, ତାହେଲେ ଆମର ସବୁ ଲେୟରକୁ ସିଏ ଗ୍ରେ ସ୍କେଲରେ କନଭର୍ଟ କରିଦେଲା। ଆମର ଯାହା ଯେତିକି ଲେୟର ବି ଥିଲା, ସବୁ ଟୋଟାଲ ଲେୟରକୁ ସିଏ ଗ୍ରେ ସ୍କେଲରେ କନଭର୍ଟ କରିଦେଲା। ମନେ ରଖନ୍ତୁ, ଆମେ ଯଦି ଡ୍ୟୁଟୋନ ବା ଟ୍ରାଇଟୋନ ଯଦି ଆମେ ଇମେଜକୁ ଟ୍ରାଏ କରିବା, କଲର ଟ୍ରାଏ କରିବା, ତାହେଲେ ଆମେ ଗ୍ରେ ସ୍କେଲ ନ କଲେ ଆମେ ଡ୍ୟୁଟୋନ ଆଉ ଟ୍ରାଇଟୋନ ଆମର ସେଠି ଆକ୍ଟିଭ ଜମା ହବ ନାହିଁ। ବର୍ତ୍ତମାନ ଆମର ଗ୍ରେ ସ୍କେଲ ହେଇଯାଇଛି। ବର୍ତ୍ତମାନ ଆମେ ଟ୍ରାଏ କରିବା ଇମେଜ ମୋଡକୁ ଯାଇକି ଡ୍ୟୁଟୋନ ପାଇଁ ବୋଧେ, ଡ୍ୟୁଟୋନ ପାଇଁ ଆମକୁ ଟୋଟାଲି ଫ୍ଲାଟ ଇମେଜ କରିବାକୁ ପଡିବ। ସବୁ ଇମେଜକୁ ମୁଁ ସିଲେକ୍ସନ କରିଦେଲି, ତାକୁ ମୁଁ ମର୍ଜ କରିଦିଏ। କଣ୍ଟ୍ରୋଲ ବା କମାଣ୍ଡ ଇ ଦେଇଦେଲେ ଆପଣଙ୍କର ଇମେଜ ମର୍ଜ ହେଇଯିବ। Merge layers, control E, merge layers କୁ ଆପଣ ଦେଇପାରିବେ ବା ଫ୍ଲାଟେନ୍ ଲେୟର ବି କରିପାରିବେ, ଫ୍ଲାଟେନ୍ ଇମେଜ ବି କରିପାରିବେ। ଓକେ, ବର୍ତ୍ତମାନ ଇମେଜ ମୋଡ ଗ୍ରେ ସ୍କେଲ ଅଛି। 8 ବିଟ୍ କରିବା। 8 ବିଟ୍ କଲା ପରେ ଡ୍ୟୁଟୋନ ଆକ୍ଟିଭେଟ ହବ। ଡ୍ୟୁଟୋନ କୁ ନେଇଯିବା। ବର୍ତ୍ତମାନ ଡ୍ୟୁଟୋନ କୁ ନେଇକି ଦେଖିବା। ଡ୍ୟୁଟୋନ ରେ ଆମର ଏଠି ବର୍ତ୍ତମାନ ମନୋଟୋନ ଦେଖୁଛି। ମନୋଟୋନ ଭିତରକୁ ଯାଇକି ଆମେ ଡ୍ୟୁଟୋନ ପାଇଁ ଆମେ ଏଇଠି କଲର୍ସ ବି ଚେଞ୍ଜ କରିପାରିବା। ଏଇଠି କରିପାରିବା ଡ୍ୟୁଟୋନ, ଟ୍ରାଇଟୋନ, କ୍ୱାଟୋନ। ଡ୍ୟୁଟୋନ କୁ ଆମେ ଯିବା। ଡ୍ୟୁଟୋନ ଟା ଏବେ ବର୍ତ୍ତମାନ ବ୍ଲାକ୍ ଆଣ୍ଡ ହ୍ୱାଇଟ ଅଛି। ସପୋଜ ହ୍ୱାଇଟ କଲର କୁ ମୁଁ ଚେଞ୍ଜ କରିକି ଏନି କଲର ମୁଁ ବର୍ତ୍ତମାନ ଚୁଜ ଗୋଟେ କରିବି। ଯାହା କଲର ମୁଁ ନେବି, ସେ ଅନୁସାରେ ସେ ତାର ଅଟୋମେଟିକାଲି ଏଇ ଜିନିଷକୁ ସେ ଚେଞ୍ଜ କରିବ। ଇଙ୍କ ଟୁ ଯଦି ଏଇଠି ବ୍ଲାକ୍ କୁ ବି ମୁଁ ଚାହୁଁଛି, ସେଇ ରିଲେଟେଡ ଆମେ ଟିକେ ଡିପ୍ ବ୍ଲୁ କଲର ନବା। ସେ ଆଉ ବ୍ଲାକ୍ ବି ଦେଖେଇଲାନି, ଟିକେ ଡିପ୍ ବ୍ଲୁ ରେ ହିଁ ଦେଖେଇଲା। Deep blue and light blue ଦିଟା କଲର ଭିତରେ ସେ ଆମର ଇମେଜ ଟାକୁ କ୍ରିଏଟ କରିବାକୁ ଟ୍ରାଏ କଲା। ଇଏ ହେଇଗଲା ବର୍ତ୍ତମାନ ଆମର ଡ୍ୟୁଟୋନ। ଆପଣ ଯେକୌଣସି ଯୋଉ ଭଳିଆ କଲର ନେବାକୁ ଚାହିଁବେ, ଆପଣ ନେଇପାରିବେ। ଆଉ 100% ବ୍ଲାକ୍ ନିଅନ୍ତୁ, ଅଲଗା କଲର ବି ଏଠି ଚେଞ୍ଜ କରନ୍ତୁ, ଆପଣ କରିପାରିବେ। ଏନି କଲର ଆପଣ ନେଇ କରିପାରିବେ। ଯଦି ଆମେ ଚାହୁଁଛେ, ଯଦି ଆ ଭିତରେ ଆଉ ଗୋଟେ ଟୋନ ଆମେ ଆଡ କରିବା, ଆମେ ଆଡ କରିପାରିବା। ଆମେ ତାକୁ ଟ୍ରାଇଟୋନ ନେଇଯିବା। ଟ୍ରାଇଟୋନ ରେ ପୁଣି ହ୍ୱାଇଟ ରହିଲା, ହାଇଲାଇଟ ପାଇଁ ହ୍ୱାଇଟ ରଖିପାରିବା। ଅର ଆମେ ଯଦି ଚାହିଁଲେ ସେମ୍ କଲରରେ ଆମେ ଆଉ ଗୋଟେ ଟୋନ ଦେଇପାରିବା।
ବାସ୍, ଏଇ ଟୋନକୁ ଆଉ ଟିକେ ଲାଇଟ୍ କରିଦେବା। ଏଇଭଳି ଆପଣ ଟୋନାଲ୍ସ ଉପରେ ଆପଣଙ୍କର କାମ କରିପାରିବେ ଡିଫରେଣ୍ଟ ଟୋନ୍ସ ଉପରେ। ବର୍ତ୍ତମାନ କ୍ୱାଡ ଟୋନ୍ ନେବି। ଏଗୁଡାକ ପ୍ରାୟତଃ ଗ୍ରାଫିକ ଯେତେବେଳେ ଆମେ ୟୁଜ କରୁଛେ, ଗ୍ରାଫିକ କାମ କରୁଛେ, ଗ୍ରାଫିକ କାମରେ ବହୁତ ୟୁଜେସ୍ ଏଗୁଡା ହୁଏ। ବାସ୍, ଟିକେ ବ୍ଲୁ ଟିଣ୍ଟ ଚାହିଁଲେ ବ୍ଲୁ ଟିଣ୍ଟ ତା ଭିତରେ ମୁଁ ଆଡ୍ କରିଦେଇ ପାରିବି। ଏଗୁଡା ମନେ ରଖିଥାନ୍ତୁ, ଆପଣଙ୍କର 8 ବିଟ୍ ନହେଲେ କେବେ ଏଇଟା ନବ ନାହିଁ ଆପଣଙ୍କର ସେ। ଓକେ, ଆଚ୍ଛା, ସମସ୍ତଙ୍କୁ ରିନେମିଂ କରିବାକୁ ପଡିବ। ଆପଣଙ୍କର କଲର ଗୋଟେ ଆପଣଙ୍କ ହିସାବରେ ନେମିଂ କରିଦିଅନ୍ତୁ। ଓକେ, ବର୍ତ୍ତମାନ ନେମିଂ କଲା ପରେ ଆପଣଙ୍କର ଓକେ ମାନେ ଆପଣଙ୍କର ଆସିଗଲା। ବର୍ତ୍ତମାନ ଆମେ ତାକୁ 100% କରିକି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଟୋନ୍ ଦେଖନ୍ତୁ, କଲର ଟୋନ୍ ଦେଖନ୍ତୁ। ଆମେ ପୁଣି ତାକୁ ଅଣ୍ଡୁ କରି ଚାଲିବା। ବାସ୍, ଇଏ ଥିଲା ଆମର ଇମେଜରେ ଗ୍ରେ ସ୍କେଲ ଏଣ୍ଡ ଆମେ ଚେଞ୍ଜ କରିଥିଲେ grey scale and duotone, index color। Index color କୁ ବି ଆପଣଙ୍କର ସେଇ ଯେତେବେଳେ ଆପଣଙ୍କର ଗ୍ରେ ସ୍କେଲ ରେ କନଭର୍ଟ କରିବେ, ତାପରେ ଇଣ୍ଡେକ୍ସ କଲର କୁ କାମ କରିପାରିବେ। ଯେତେବେଳେ ପର୍ଯ୍ୟନ୍ତ ଗ୍ରେ ସ୍କେଲ କରିବେନି, ସେ ଇଣ୍ଡେକ୍ସ କଲର ରେ କନଭର୍ଟ ହବନି। ଗ୍ରେ ସ୍କେଲ ପ୍ରଥମେ ହେଲା 8 ଚ୍ୟାନେଲ କରିଦେବା। ଇଣ୍ଡେକ୍ସ କଲର ପାଇଁ ବି ଆପଣଙ୍କ ମାନେ ଆପଣଙ୍କର ଚ୍ୟାନେଲ୍ସ ବି ଆପଣ ଚେଞ୍ଜ କରିବାକୁ ପଡିବ। ବର୍ତ୍ତମାନ ଚ୍ୟାନେଲରେ ଆପଣଙ୍କର ନେଇଯାଆନ୍ତୁ 8 ବିଟ୍। ବର୍ତ୍ତମାନ ମୋର ଇମେଜ 8 ବିଟ୍ ରେ କନଭର୍ଟ ହେଇଗଲା। ମୋଡ ଗ୍ରେ ସ୍କେଲ ମର୍ଜ କରିଦିଅନ୍ତୁ, ଡିସକାର୍ଡ, ଇମେଜ ମୋଡ। ବର୍ତ୍ତମାନ ଆପଣଙ୍କର ଇଣ୍ଡେକ୍ସ କଲର, ଫ୍ଲାଟେନ୍ ଲେୟର ଆମର ଫ୍ଲାଟେନ୍ ଅଛି। ଦେଖନ୍ତୁ, ସେ ଏଇଠି ବି ଲେଖିଦେଲା ଇଣ୍ଡେକ୍ସ କଲର ଲେଖିଦେଲା। ବର୍ତ୍ତମାନ ଆପଣଙ୍କ ଇମେଜ ଫାଇଲ ସାଇଜ କୁ ବି ବହୁତ ସିଏ କମେଇ ଦେଇଥିବ ଆଉ ଇଣ୍ଡେକ୍ସ କଲର ଇଏ କନଭର୍ଟ ହେଇଗଲା। ଇଣ୍ଡେକ୍ସ କଲର କରିସାରିକି ଆପଣଙ୍କର କୌଣସି ୱେବ ପେଜରେ ଆପଣ ୟୁଜ କରିପାରିବେ ଇମେଜଟାକୁ। ତାପରେ ବର୍ତ୍ତମାନ ଯିବା ଆଡଜଷ୍ଟମେଣ୍ଟରେ। ଆଡଜଷ୍ଟମେଣ୍ଟରେ ଏଗୁଡା ବି ଆପଣଙ୍କର ଟ୍ରାଏ କରିପାରିବେ, ବ୍ରାଇଟନେସ୍, ଲେଭେଲ, କର୍ଭସ, ଏକ୍ସପୋଜର, ତାପରେ vibrance, hue saturation, colour balance, ଏଗୁଡା ସବୁ ବିଭିନ୍ନ ପ୍ରକାର ଅପସନ୍ସ ଅଛି। ଆପଣ ଏଗୁଡାକ ଟ୍ରାଏ କରିପାରିବେ। ପ୍ରଥମେ ଆମେ ନେଇଯିବା brightness and contrast. Brightness and contrast ନେଇକି ଆମେ ବ୍ରାଇଟନେସ୍ ଚାହିଁଲେ ଆମେ ଇମେଜ ବ୍ରାଇଟନେସ୍ ବଢେଇ ପାରିବା, କମେଇ ପାରିବା। କଣ୍ଟ୍ରାଷ୍ଟ ଆପଣ ଯେତିକି ଚାହୁଁଛନ୍ତି କଣ୍ଟ୍ରାଷ୍ଟ ବି ବଢେଇ ପାରିବେ। ଆପଣ ଇମେଜକୁ ଏଠି ଆପଣ କାମ ବି କରିପାରିବେ। ଅଟୋ ଚାହିଁଲେ ବି ଅଟୋ ବି ଏଠି ଅପସନ ଅଛି, ଆପଣ ଅଟୋ ବି ଦେଇପାରିବେ। ସେ ଅଟୋମେଟିକ ତାର ଆଡପ୍ଟ ଆପଣଙ୍କର ଇମେଜକୁ ଦେଖିକି ସେ ତାର ଅଟୋ ପ୍ରୋଗ୍ରାମିଂରେ ସେ ତାର କରିଦବ। କିନ୍ତୁ ଯେତେ ଆମର ଭର୍ସନ୍ସ ଅପ୍ କୁ ଯାଉଛେ, ବର୍ତ୍ତମାନ 2020 ଭର୍ସନ, ଯେତେ ଅପର ଭର୍ସନ ସେମାନେ ଆଉ ଟିକେ ପରଫେକ୍ସନ ଲେଭେଲରେ ବି କାମ କରନ୍ତି। ତାପରେ ଆପଣଙ୍କର ଅଟୋ ୱାନ୍ସ ଦେଇ ସାରିଲା ପରେ ବି ଆପଣ ନିଜ ଅନୁସାରେ ଆପଣ ତାକୁ ଏଡିଟ କରିପାରିବେ, ଯେତିକି ଆପଣ ଚାହୁଁଛନ୍ତି। ନାଇଁ, କଣ୍ଟ୍ରାଷ୍ଟ ମୋର ପ୍ଲସ୍ କରିବି, ମାଇନସ୍ କରିବିନି, ପ୍ଲସ୍ ରଖିବି, ବ୍ରାଇଟନେସକୁ ମୁଁ ମୋର ହିସାବ ରଖିବି। ମୋର ଇମେଜ ଟିକେ ଡାର୍କ ସାଇଡ୍ ମାନେ ଟିକେ ୱାନ୍ ଷ୍ଟେପ୍ ଡାଉନ ରଖିକି ମୁଁ କଣ୍ଟ୍ରାଷ୍ଟ ହାଇ ରଖିବି, ମାନେ ସାର୍ପ ରଖିବି ଲାଇଟ୍ ଗୁଡାକ। ତ ଆମେ ଏଇ ଜିନିଷ ବି କରିପାରିବା ଆଡଜଷ୍ଟମେଣ୍ଟରେ। ନେକ୍ସଟ ହେଲା ଲେଭେଲ। ଲେଭେଲ କାଲି ମୁଁ କହିଦେଇଥିଲି, ଲେଭେଲ ବତେଇ ଦେଇଥିଲି। ଲେଭେଲ ଦେଖନ୍ତୁ, ବର୍ତ୍ତମାନ ମୋର ହିଷ୍ଟୋଗ୍ରାମ ଟୋଟାଲି ବ୍ଲାକ୍ ଆଡକୁ ଅଛି, ହ୍ୱାଇଟ ଆଡେ ମୋର ପୁରା ଏକଦମ କମ ଅଛି। ମାନେ ହାଇଲାଇଟ ପୋଜିସନ ଇମେଜଟା ବହୁତ ମାନେ ଆମର କଲରରେ ବହୁତ ହେଭି ଅଛି, ହ୍ୱାଇଟ କଲର ଆମର ମାନେ ହ୍ୱାଇଟ ଆମର ବହୁତ କମ ଅଛି। ସୋ that ଆମର ଏଇ ଏରିଆରେ ହ୍ୱାଇଟ ଏରିଆ ପୁରା ବ୍ଲାଙ୍କ ରହିଲା। ଆମର ହିଷ୍ଟୋଗ୍ରାମ ଟୋଟାଲି ଆମର ପଳେଇଛି ଲେଫ୍ଟ କୁ, ତ ଆମର ରହିଲା ଆମର ଡାର୍କ ସାଇଡ କୁ ଆମର ହିଷ୍ଟୋଗ୍ରାମ ମୁଭ କରିଯାଇଛି। ଆମେ ଚାହିଁଲେ ଯଦି ହାଇଲାଇଟ ଯଦି ଏଠି ବଢାଇ ପାରିବା, ଆମେ ହାଇଲାଇଟ ଟିକେ ଏନହାନ୍ସ କରିବା।
ଏଇଟା ହେଲା ମିଡ୍ ଟୋନ୍। ଆଉ ମିଡ୍ ଟୋନ୍ କୁ ଆଡଜଷ୍ଟ ବି କରିପାରିବା। ଯଦି ମାନେ ଯୋଉ ସାଡୋଟା ରହିଲା, ସାଡୋକୁ ଆପଣଙ୍କର ଚାହିଁଲେ ଟିକେ ଲାଇଟ୍ କରିପାରିବେ ବା ଚାହିଁଲେ ଆପଣ ଡାର୍କ କରିବାକୁ ଚାହୁଁଛନ୍ତି, ଡାର୍କ ବି କରନ୍ତୁ। ଆଉ ଟିକେ ଡାର୍କ କଲେ ଆପଣଙ୍କର ପେଟାଲ୍ସ ଗୁଡାକ ପପ୍ ଅପ୍ କରିବ। ଏଇଟା ବ୍ଲାକ୍ ହେଲା ଆପଣଙ୍କ ପୁରା ବ୍ଲାକ୍ ଟାକୁ ସେ ଆହୁରି ଡିପ୍ କରିବ। ତ ଅଲରେଡି ବ୍ଲାକ୍ ସାଇଡ୍ କୁ ହେଭି ଅଛି, ତ ବ୍ଲାକ୍ ଟାକୁ ବି ଆଣିବା ଆଉ ଦରକାର ନାହିଁ। ତ ବର୍ତ୍ତମାନ ଆପଣଙ୍କର ଇମେଜ ଆପଣ ହିସାବରେ ନେଇପାରିବେ। ଏଇଠି ପ୍ରିଭ୍ୟୁ ବଟନ୍ସ ଅଛି, ପ୍ରିଭ୍ୟୁ ବଟନଟା ଆପଣ ଦେଖିପାରିବେ ଯେ ଇମେଜ କଣ ଚେଞ୍ଜେସ୍ ଆପଣଙ୍କର ହେଇଛି। କିନ୍ତୁ ଏହା କରିବା ଦ୍ୱାରା ଆପଣଙ୍କର ଗୁଡାଏ କଲର ଇନଫର୍ମେସନ ବି କିଛିଟା ଜାଗାରେ ଲୁଜ କରିଯାଏ। ଦେଖନ୍ତୁ, ଡିଟେଲିଂ କେତେଟା ଜାଗାରେ ମିସ୍ କରିଗଲା। ହାଇଲାଇଟ ଯେତେବେଳେ ଦେଲି, ଏଗୁଡାକ ପୁରା ଫ୍ଲାଟେନ୍ ଆସିଗଲା। ତାକୁ ଆପଣ ତେଣୁକରି ସବୁବେଳେ ଯେତେବେଳେ ଆପଣ ଆଡଜଷ୍ଟ କରିବେ, 100% ନେଇଯିବେ ଇମେଜକୁ, ତାପରେ ଯାଇକି ଆପଣ ଆଡଜଷ୍ଟ କରିବେ। ଆପଣ ଯେମିତି ଟେକ୍ସଚର, କୌଣସି ଟେକ୍ସଚର ଯେମିତି ମିସ୍ ନ କରିଯାଉ। ଲେଭେଲ ଗଲା। କର୍ଭସ ଆଡଜଷ୍ଟମେଣ୍ଟ। କର୍ଭସ ଆଡଜଷ୍ଟମେଣ୍ଟ ହେଲା ଏଇଟା ଗୋଟେ ମୋର one of the favourite thing. ମୁଁ ତାକୁ ମୋ ପ୍ରାୟ ଇମେଜେସରେ କର୍ଭ ଆଡଜଷ୍ଟମେଣ୍ଟରେ ପ୍ରାୟ କାମ କରେ। କର୍ଭ ଆଡଜଷ୍ଟମେଣ୍ଟରେ ଦେଖନ୍ତୁ, ଏଇଟା ଗୋଟେ ତାର ଟ୍ରିକ୍ ଅଛି। ଆପଣ ଟ୍ରିକ୍ ହିସାବରେ ଯଦି କାମ କରିବେ, ଆପଣଙ୍କୁ ବଢିଆ କାମ କରିବା ପାଇଁ ବହୁତ ବଢିଆ ମଜା ଲାଗିବ। କର୍ଭରେ ବି ଦେଖନ୍ତୁ, ଏଇଟା ଏଇ ଯୋଉ କର୍ଣ୍ଣର ଆପଣଙ୍କର ରହିଲା, ଆପଣଙ୍କର ହେଲା ଡାର୍କ କର୍ଣ୍ଣର। ଏଇଟା ହେଲା ଯୋଉ ମିଡିଲ ଆପଣଙ୍କର ଯୋଉ ଲାଇନ ରହିଲା, ଏଇଟା ହେଲା ମିଡ ଟୋନ, ଏଇଟା ହେଲା ଡିପ୍ ଟୋନ, ଆପଣଙ୍କ ମିଡ ଟୋନ। ଏଇ ଯୋଉ ଟପଟା ରହିଲା ଆପଣଙ୍କ ହାଇଲାଇଟ। ଯେମିତିକି ଆମେ ଲେଭେଲରେ ଦେଖିଲେ, ହାଇଲାଇଟ ଆମେ ଯଦି ଉପରକୁ ନବା ତାହେଲେ ହାଇଲାଇଟ ଆମର ବଢିବ। ଏଇଟା ହେଲା ଏଇ ଲାଇନ ଦେଖନ୍ତୁ, ହାଇଲାଇଟର ଲାଇନ। ଆପଣ ଯେତିକି ନେବେ ଆପଣଙ୍କର ହାଇଲାଇଟ ଆପଣଙ୍କର ବଢି ଚାଲିଲା। ଆପଣଙ୍କର ମିଡ ଟୋନ ଏଇଟା ରହିଲା। ମୁଁ ଚାହୁଁଛି ହାଇଲାଇଟ କୁ ହାଇ କରିକି ମିଡ ଟୋନ କୁ ମୁଁ ତଳକୁ ଆଣିବି। ମିଡ ଟୋନ କୁ ବି ତଳକୁ ଆଣିପାରିବେ, ମିଡ ଟୋନ କୁ ଆପଣ ତଳକୁ ଆଣିପାରିବେ। ଡାର୍କ କୁ ଚାହିଁଲେ ନାଇଁ, ଡାର୍କ କୁ ମୁଁ ଉପରକୁ ରଖିବି। ଆପଣଙ୍କ ହିସାବରେ ଆପଣ ଗୋଟେ ନ୍ୟୁ କର୍ଭ ବି ଆପଣ କ୍ରିଏଟ କରିପାରିବେ, ଯୋଉଟାକୁ ଆପଣ ଚାହୁଁଛନ୍ତି ତାକୁ ତଳୁ କରିବେ, ଯାହାକୁ ଉପରକୁ କରିବେ। ଆଉ ଟିକେ ହାଇଲାଇଟ କୁ ବି ଆପଣ ଚାହୁଁଛନ୍ତି ଆଉ ଟିକେ ତଳୁ କରିକି ଅପର ହାଇଲାଇଟ କୁ ବଢେଇବେ। ଏଗୁଡାକ ଜିନିଷ ଆପଣ କର୍ଭ ଆଡଜଷ୍ଟମେଣ୍ଟରେ ଆପଣଙ୍କର ଲାଇଟ କୁ ଆପଣଙ୍କର ଚାହିଁଲେ ଆପଣ କର୍ଭ ଥ୍ରୁରୁ ଆପଣ ଗୁଡାଏ ଭାବରେ ଆଡଜଷ୍ଟ କରିପାରିବେ। ଗୋଟେ ସିମ୍ପଲ we ହେଲା ଆପଣଙ୍କର ଯୋଉ କର୍ଭ ନ କରି ଗୋଟେ ଆଉ ଗୋଟେ ସିମ୍ପଲ we ହେଲା ଆପଣଙ୍କୁ ଏଗେନ୍ ତାର ସର୍ଟକଟ କମାଣ୍ଡ ହେଲା କଣ୍ଟ୍ରୋଲ ଏମ୍। କଣ୍ଟ୍ରୋଲ ଏମ୍ ନେଲି। ଏଇଠି ଦେଖନ୍ତୁ, ଗୋଟେ ହ୍ୟାଣ୍ଡ, ମାନେ ଆପଣଙ୍କର ଗୋଟେ ହ୍ୟାଣ୍ଡ ଦେଖାଉଛି, ଫିଙ୍ଗର ଦେଖିକି ଆପଣଙ୍କର।
Control N, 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 N for nest.
M, M, M for monkey. Control M ହେଲା, ଏଇଟା ହେଲା Curve tool.
Okay. Okay, sir.
ହେଲା, କଣ୍ଟ୍ରୋଲ ଏମ୍ ମାରନ୍ତୁ, କଣ୍ଟ୍ରୋଲ ଏମ୍ ମାରିଗଲେ ଆସିଯିବ। ଏଇଠି ଦେଖନ୍ତୁ, ଡ୍ରାଗ ପାଇଁ ଆପଣଙ୍କର ଗୋଟେ ଫିଙ୍ଗର ଭଳିଆ ଟୁଲ ଦେଲା ଏଠି। ତ ଇଏ ହେଲା, ଆକୁ ଆକ୍ଟିଭେଟ କରିଦିଅନ୍ତୁ। ଆକୁ ଆକ୍ଟିଭେଟ କଲା ପରେ ଆପଣଙ୍କର ବାସ୍ I dropper ଆସିଗଲା ଆପଣଙ୍କର ଏଇଠି। ତ ଆପଣ ଚାହୁଁଛନ୍ତି ନାଇଁ, ଏଇ ଯୋଉ ପୋର୍ସନ ଫ୍ଲାୱାର ଯୋଉ ଏଇ ପୋର୍ସନ ମୁଁ ଦେଖୁଛି, ଏଇ ପୋର୍ସନ ମୁଁ ଟିକେ ଡିପ୍ କରିବି, ସୋ that ମୁଁ ତଳକୁ ଟାଣିଲେ ସେ ଅଟୋମେଟିକାଲି ସେ ଡିପ୍ ହେଇକି ଚାଲିବ।
ଓ।
ମୋର କେତିକି ଡିପ୍ କରିବି, ମୁଁ ସେ ଅନୁସାରେ ମୁଁ ମୋର ଡିପ୍ କଲି।
ସାର୍, ଫୁଲ ଡାର୍କ ବି ହେଇଯିବ ନାଇଁ?
ହଁ, ଯାହା ମୁଁ ତମକୁ ଦେଖେଇବା ପାଇଁ ଖାଲି କରୁଛି। ବର୍ତ୍ତମାନ this tone, ଯଦି ଏଇ ଟୋନ କୁ ମୁଁ ଚାହୁଁଛି ଆଉ ଟିକେ ମୁଁ ଲାଇଟ୍ ବଢେଇବି, ୟା ପାଖରେ ଟିକେ ଲାଇଟ୍ କରିବି, ସିଏ ଅଟୋମେଟିକାଲି ଦେଖ, ସିଏ ଆପଣଙ୍କୁ କିଛି କରିବାକୁ ପଡୁନି, ସେ ତାର ଟୋନ କୁ ପରଫେକ୍ଟଲି ନୋଡ କୁ ସିଏ ଅଟୋମେଟିକାଲି ସିଲେକ୍ସନ କରୁଛି ଉପରେ। ବର୍ତ୍ତମାନ ହେଲା ହାଇଲାଇଟ, ମାନେ ଯୋଉଟା ଏଠି ମାନେ ସନ୍ ଆସିଛି, ମୁଁ ଚାହୁଁଛି ତାକୁ ଟିକେ ବେଶୀ ହ୍ୱାଇଟ ହେଇଯାଉଛି, ମୁଁ ତାକୁ ଦବେଇ ଦେବି, ଟିକେ ଡାର୍କ କରିଦେବି। ହାଇଲାଇଟ ବି ଚାହିଁଲେ ବି ସେ ଟିକେ ଗ୍ରେ କରି ଟିକେ ଦବେଇ ଦବ, ଡାର୍କ କରିଦବ। ଏଇ ଯୋଉ ୟେଲୋ କଲର ରହିଲା, ମୁଁ ଚାହିଁବି ୟେଲୋ କଲର ଯୋଉ ପାଖରେ ଅଛି ବା ଆଉ ଟିକେ ଆସନ୍ତୁ, ମିଡ ଟୋନ କୁ ନହେଲେ ପଳେଇ ଆସନ୍ତୁ ଆଉ ଟିକେ ଉପର। ଏ ତ ଗୋଟେ ଟୋନ ରହିଲା ପାଖାପାଖି, ଟିକେ ହାଇ ଟୋନ ଆକୁ ଚାହିଁବା ଆମେ ଟିକେ ଅଫ୍ କରିବା। ବର୍ତ୍ତମାନ ଦେଖନ୍ତୁ, ସେ ଅଟୋମେଟିକାଲି ହେଇଗଲା।
ଇଣ୍ଟରେଷ୍ଟିଂ ଜିନିଷ ନା?
Yes sir.
ବର୍ତ୍ତମାନ ଆପଣ ଚାହିଁଲେ ୟାକୁ ଅଫ୍ କରିବେ। ଅଫ୍ କରିକି ଆପଣ ଯଦି କିଛିଟା ନୋଟ୍ ବି ଆପଣ ଏଇଟା ଆଡ୍ କରିବାକୁ ଚାହୁଁଛନ୍ତି, ଆପଣ ବି ଏଇଟା ଆଡ୍ କରିପାରିବେ। ବାସ୍, ଏବେ ପ୍ରିଭ୍ୟୁରେ ଦେଖନ୍ତୁ ଦ ଚେଞ୍ଜେସ୍। ଯଦି ପ୍ରିଭ୍ୟୁ ଦେଖି ସାରିଲା ପରେ ବି ଆପଣଙ୍କୁ ଯଦି କିଛି ଡିଫରେନ୍ସ ଯଦି ମାନେ ଅସୁବିଧା ଲାଗୁଛି, ତାହେଲେ ଆପଣ ଏଠି ଆଡଜଷ୍ଟ କରିପାରିବେ। ବାସ୍, ମୋର ବର୍ତ୍ତମାନ ଇମେଜ ମୋର ପପଅପ୍ ହେଲା, 3D ଟାଇପର ମୋର ଇମେଜ ଦେଖାଗଲା। ଏଇଟା ହେଲା the best, ମାନେ ମୋର one of the favourite option ଏଇଟା କର୍ଭ ଅପସନଟା। ଏଇଠି କିଛିଟା ମାନେ ପ୍ରିଲୋଡେଡ ଅଛି, ଆପଣ ଚାହିଁଲେ ବି କଲର ନେଗେଟିଭ ଦେଇପାରିବେ। କଲର ନେଗେଟିଭ ହେଇଗଲା, ଦେଖନ୍ତୁ ଏଗୁଡା ସବୁ ପ୍ଲସ୍ ପ୍ରୋସେସ ହେଇଗଲା, ଡାର୍କର ହେଇଗଲା। ଅଲରେଡି ପ୍ରିସେଟ କିଛି ଅଛି। ନେଗେଟିଭ, ଷ୍ଟ୍ରଙ୍ଗ କଣ୍ଟ୍ରାଷ୍ଟ, ପୁରା ଟୋଟାଲି ଷ୍ଟ୍ରଙ୍ଗ କଣ୍ଟ୍ରାଷ୍ଟ ଆସିଗଲା। ସେ ଦେଖନ୍ତୁ କର୍ଭକୁ ଦେଖନ୍ତୁ କେତେ ସୁନ୍ଦର ସେ ତାର ଷ୍ଟ୍ରଙ୍ଗ କଣ୍ଟ୍ରାଷ୍ଟ ସେ ନେଇଯାଇଛି। ଏଗୁଡା ବି ଆପଣ କିଛିଟା ଚାହିଁଲେ କରିପାରିବେ। ଡିଫଲ୍ଟ ଆମେ ସିଧା ନେଇଗଲେ, ଡିଫଲ୍ଟ ନେଇକି ବର୍ତ୍ତମାନ ଆମେ ଚାହିଁଲେ ଇଚ୍ ଆଣ୍ଡ ଏଭ୍ରି କଲରକୁ ଆମେ ବି ଚାହିଁବା ଆମେ ଇଏ କରିପାରିବା। ସପୋଜ ମୁଁ ରେଡ୍ କଲରକୁ ନେଲି, ରେଡ୍ କଲରକୁ ଖାଲି କରିବି, ନହେଲେ ଗ୍ରୀନ କଲରକୁ କରିବି। ସପୋଜ ଗ୍ରୀନ କଲର, ମୋ ପାଖରେ କିଛିଟା yellow and green colour option ଦେଖାଯାଉଛି, ଠିକ ଅଛି। ଗ୍ରୀନ ଗୁଡାକୁ ମୁଁ ଚାହୁଁଛି ଲାଇଟ୍ କରିବା ପାଇଁ, ତ ଗ୍ରୀନ କୁ ମୁଁ ଲାଇଟ୍ କରିଦେଲି। ଏଠି ଯାହା ଗ୍ରୀନ କଲର ହେଲା, ଗ୍ରୀନ କଲର କୁ ମୁଁ ଲାଇଟ୍ କଲି। ମୋ ଗ୍ରୀନ କଲର ଦେଖିଲେ ଲାଇଟ୍ ହେଇଗଲା ମୋ ଗ୍ରୀନ କଲର।
ଆଜ୍ଞା ସାର୍।
ଚାହିଁଲେ ଟିକେ ଡିପ୍ ଆଣ୍ଡ ଲାଇଟ୍ କରିବି। ପ୍ରିଭ୍ୟୁ ଦେଖନ୍ତୁ, ମୁଁ ଖାଲି ଚାହିଁଲେ ମୁଁ ମୋର ଏଇ ଗ୍ରୀନ କଲରକୁ ମୁଁ ଟିକେ ହାଇଲାଇଟ୍ ବଢେଇଦେବି, ବଢେଇ ଦେଇ ପାରିଲି। ଆଉ ଯଦି ବଢେଇବା ଚାହିଁବା ଆମେ ବଢେଇ ପାରିବା, ଆହୁରି ବଢେଇ ପାରିବା। ବ୍ଲୁ ଚ୍ୟାନେଲରେ କାମ କରିବା। ମୁଁ ଚାହୁଁଛି ବ୍ଲୁଟାକୁ ଆଉ ଟିକେ ଡାର୍କ ରଖିବି, ସୋ that blue ମୋର ନ ଦେଖାଯାଉଛି। ଯଦି ମୁଁ ବ୍ଲୁ ଆଉ ଟିକେ ଯଦି ଆଡ୍ କରିବାକୁ ଚାହୁଁଛି, ଅଫ୍କୁ ଯିବି, ବ୍ଲୁ ଆଡ୍ କରିବି। ଦେଖନ୍ତୁ ଏଇଠି ବି ଆପଣଙ୍କର ଚ୍ୟାନେଲ ଉପରେ କାମ କରିପାରିବେ। ଏଇଠି ୟା ଉପରେ ପୁରା ବହୁତ ସମୟ ନେଇକି କାମ କରନ୍ତୁ, ମୋର ପ୍ରାକ୍ଟିସ କରନ୍ତୁ, ଯେତେ ପ୍ରାକ୍ଟିସ କରିବେ ବଢିଆ। ଆଉ ଇଏ ବି ଆପଣମାନଙ୍କର ଗୋଟେ ଫେଭରେଟ ଟୁଲ ହିସାବରେ କାମ କରିବ। ବହୁତ ସୁନ୍ଦର ଆପଣଙ୍କର ଏଇ ଟୁଲଟା, ଆପଣ ଆକୁ ନେଇକି ବି ଆପଣ କାମ କରିପାରିବେ। ବର୍ତ୍ତମାନ RGB କି ପଳେଇବା। ଆମର ଦେଖନ୍ତୁ ଦିଟା ଜିନିଷ, ଆମେ ଗ୍ରୀନ କୁ ଏଇଭଳିଆ ଚେଞ୍ଜ କରିଥିଲେ, ବ୍ଲୁ କୁ ଏଇଭଳିଆ ଆମେ ଚେଞ୍ଜ କରିଥିଲେ, ଦିଟା ଏଫେକ୍ଟ ପାଇଥିଲେ ଆମେ।
ଭାଇ, ବହୁତ ଲୋକଙ୍କୁ ଦେଖିଛି ଖାଲି କର୍ଭ ଆଡଜଷ୍ଟମେଣ୍ଟ ହିଁ କରିକି ଛାଡି ଦିଅନ୍ତି, ଆଉ କିଛି କରନ୍ତିନି।
ବାସ୍, ଆଉ କିଛି କରନ୍ତିନି, ଓନ୍ଲି କର୍ଭ। ମୁଁ ପ୍ରାୟ ବି ଇମେଜ ମୁଁ କର୍ଭ ଆଡଜଷ୍ଟମେଣ୍ଟ ହିଁ କରିଦିଏ, କର୍ଭ ଆଡଜଷ୍ଟମେଣ୍ଟ କରିକି ହିଁ ଛାଡ଼ିଦିଏ। ମାନେ ଏଇଠି ବହୁତ ଟୋନାଲ କରେକ୍ସନ ଆପଣଙ୍କର ହେଇଯିବ। ଗଲା, ଏଇଟା ଆପଣ ଏକ୍ସପ୍ଲୋର କରନ୍ତୁ। କର୍ଭ ହେଇଗଲା। ତାପରେ ହେଲା ଏକ୍ସପୋଜର। ଏକ୍ସପୋଜର ତ ଆପଣମାନେ ଜାଣିଛନ୍ତି, ଏକ୍ସପୋଜର ଆପଣ ବଢେଇ ପାରିବେ। ଅଫସେଟ ଲେଭେଲକୁ ଆପଣ ଦେଖନ୍ତୁ, ଅଫସେଟ କଣ କରିବା କଥା। ଗାମା କରେକ୍ସନ ଯଦି ଚାହିଁବେ ଗାମା କରେକ୍ସନ ବି କରିପାରିବେ। Exposure -1 stop, -2 stop, +1 stop, +2 stop. High exposure କାମ ହେଲା। ତ ଇଏ ହେଲା ଏକ୍ସପୋଜର କାମ। ତ ଏଇଗୁଡାକ ଦେଖନ୍ତୁ, ଆପଣ ପ୍ରାୟ ତାକୁ ଟ୍ରାଏ କରିକି ଦେଖନ୍ତୁ। ଏଇଟା ପୁଣି ଆସିଗଲା ଭାଇବ୍ରେନ୍ସ। କାଲି ଆମେ ଯେମିତି ଭାଇବ୍ରେନ୍ସ ବୁଝା ହେଇଥିଲା, ବ୍ଲୁ ଟୋନ କୁ ଟିକେ ବେଶୀ ଏନହାନ୍ସ କରିବ ସିଏ। ସାଚୁରେସନ ପୁରା ଟୋଟାଲି RGB। Saturation ବଢେଇ ଦେଲେ କଣ କି କଲର ବହୁତ ବଢିଯାଏ ଆପଣଙ୍କର, ବେଶୀ ମାନେ ବହୁତ କଲରଫୁଲ ଲାଗେ, ଏଗେନ ସେ ବହୁତ ଆର୍ଟିଫିସିଆଲ ଲାଗେ।
ମୋ ହିସାବରେ ଟିକେ ଭାଇବ୍ରେନ୍ସରେ ଯେତିକି କାମ କରିବା କଥା ଆପଣ କରନ୍ତୁ। ସାଚୁରେସନ ଲେଭେଲଟାକୁ ଯେତେ ପାରିବେ କମ ୟୁଜ କରନ୍ତୁ, ସେଟା ଭଲ। ଯଦି ୟୁଜ କରିବେ, ୱେଡିଂ ବାଲା ତାକୁ ୟୁଜ କରିପାରିବେ। ୱେଡିଂ ବାଲା ବହୁତ ସାଚୁରେସନ ଲେଭେଲ ଉପରେ କାମ କରନ୍ତି, ତାଙ୍କର ଇମେଜ ବହୁତ କଲରଫୁଲ ଲାଗିବା ପାଇଁ, କାହିଁକି କ୍ଲାଇଣ୍ଟ ମାନଙ୍କର ଡିମାଣ୍ଡ ଥାଏ ଯେ ତାଙ୍କର କଲର ଗୁଡାକ ମୋର ବ୍ରାଇଟର ଦେଖାଯିବା ଦରକାର, ଶାଢୀ କଲର ଗୁଡାକ ବହୁତ ବ୍ରାଇଟର ଦେଖାଯିବା ଦରକାର, ସେଗୁଡାକର କରନ୍ତି। କିନ୍ତୁ ଭାଇବ୍ରେନ୍ସ ଟା ଯେମିତି କି କାଲି ସତ୍ୟଜିତ ଯେମିତି ବି ଆପଣଙ୍କୁ ବୁଝେଇଲେ, ଯାହା ଆପଣଙ୍କର ଯୋଉ କୌଣସି କଲର ଗୁଡାକ ଯୋଉଟା ଡଲ ହେଇଛି, ଡଲ ଯୋଉ ପାଖାପାଖି କଲର, ସେ ସେଇଗୁଡାକୁ ସେ କ୍ୟାଚ୍ କରିକି ତାକୁ ଏନହାନ୍ସ କରେ, ମାନେ ଗୋଟେ ବ୍ଲୁଇଶ ଟିଣ୍ଟ ଦିଏ, ସେଇ ଟିଣ୍ଟକୁ ନେଇକି ଆପଣଙ୍କର କଲରକୁ ସେ ବଢାଏ। ଭଲ ଲାଗେ, ଭାଇବ୍ରେନ୍ସ ଟାକୁ ବଢେଇବେ, ଆପଣଙ୍କୁ ଭଲ ଲାଗିବ, ବେଶୀ ଇମେଜରେ ଆର୍ଟିଫିସିଆଲ ଲାଗେନି। କଲର ବାଲାନ୍ସ, କଲର ବାଲାନ୍ସ ଟା ବି ଗୋଟେ ବଢିଆ ଜିନିଷ। ଆପଣଙ୍କ ସବୁବେଳେ କଲର ବାଲାନ୍ସ ଟା ବହୁତ କାମରେ ଆସିଥାଏ। ଏଇଟା ହେଲା କଲର ବାଲାନ୍ସରେ ବି ଆପଣଙ୍କର, ଆପଣ ସେଠି ତ କଲର ଅଟୋ କଲର ବି କରିଦେଇ ପାରୁଥିଲେ, ଏଇଠି ବି ଆପଣ କଲର ନେଇ ଯାଇକି ଆପଣ କଲର ସପୋଜ ୟେଲୋକୁ ଆପଣ ବଢେଇବାକୁ ଚାହୁଁଛନ୍ତି, ୟେଲୋ ଟୋନକୁ, ବା କମେଇବାକୁ ଚାହୁଁଛନ୍ତି ବ୍ଲୁ ଟୋନ ଆଡକୁ ଆଣିବା ପାଇଁ ଏଇଠି କରିପାରିବେ। ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଆଡଜଷ୍ଟ କରୁଛି ମିଡ ଟୋନରେ। ସପୋଜ ଚାହିଁଲେ ବି ଯୋଉଟା ହାଇଲାଇଟ ପର୍ସନ, ହାଇଲାଇଟର କଲରକୁ ବି ମୁଁ ଏଠୁ ବ୍ଲୁଇଶ କରିପାରିବି ବା ବ୍ଲୁ କମ କରିପାରିବି ହାଇଲାଇଟ ଜାଗାରେ। ତ ଏଗୁଡାକ ଆପଣଙ୍କର ଦେଖିବେ କୋଉ କଲର ଆପଣଙ୍କର ମାନେ ଆବଶ୍ୟକତା ରହୁଛି, କାହାକୁ ପ୍ଲସ୍ କରିବେ, କାହାକୁ ମାଇନସ୍ କରିବେ, ଆପଣ ଏଇଠି କରିପାରିବେ। ଏଗୁଡାକ ଜିନିଷର କଣ କି ଆପଣ ବହୁତ ପ୍ରାକ୍ଟିସ ଦରକାର। ଆପଣ ପ୍ରାକ୍ଟିସ ଥରେ କଲେ ଆପଣ ଜାଣିପାରିବେ ଆଉ ବହୁତ କ୍ୱିକଲି ଆପଣଙ୍କର କାମ ବି ହେଇଯିବ। ଗ୍ରୀନ ଚାହିଁଲେ ଗ୍ରୀନ କୁ ବଢେଇ ପାରିବେ, କମେଇ ପାରିବେ, କଲର ବାଲାନ୍ସିଂ ଆପଣ କରିପାରିବେ। ସାଡୋ ଟୋନରେ ମାନେ ଯୋଉଟା କି ସାଡୋ ଟୋନ ରହିଲା, ଯୋଉ ବ୍ଲାକ୍ ଟା ଏକଦମ ଡିପ୍ ଟୋନ ଟା, ଆପଣ ସେଇ ସେମ୍ ଜିନିଷ, ଏପଟ ରହିଲା ଡାର୍କ, ଏଇଟା ରହିଲା ମିଡ ଟୋନ, ଏଇଟା ରହିଲା ହାଇଲାଇଟ। ତ ଆପଣ ସେ ଅନୁସାରେ ଆପଣ ଇଏ କରିପାରିବେ। ଆଉ ଏଇଟା ସବୁବେଳେ ମନେ ରଖିବେ, ସିଆନ ର ଅପୋଜିଟ ରେଡ, ମାଜେଣ୍ଟା ର ଅପୋଜିଟ ଗ୍ରୀନ, ୟେଲୋ ର ଅପୋଜିଟ ହେଲା ବ୍ଲୁ। ୟାକୁ ମନେ ରଖି ଆପଣ କାମ କରିବେ ସବୁବେଳେ।
ସାର୍, ବୁଝିହେଲାନି କଣ କହିଲେ ଲାଷ୍ଟ କାହାର ଅପୋଜିଟ ସାର୍ କହିଲେ, ବୁଝିପାରିଲିନି ସାର୍, ଶୁଣି ପାରିଲିନି ଟିକେ।
ଆପଣ CMYK and RGB।
Sir, ଠିକ।
ଆପଣ ଦେଖନ୍ତୁ, ସିଆନ ର ଅପୋଜିଟ କଣ ରହିଲା? ସରି, କଣ୍ଟ୍ରୋଲ ବି ମାରିଦେଲେ ଆସିଯିବ।
କଣ୍ଟ୍ରୋଲ ସାର୍ ଟିକେ କୁହନ୍ତୁ, ସେ ସର୍ଟକଟ ଗୁଡା ଲେଖୁଛି।
Control B, କଣ୍ଟ୍ରୋଲ ବି।
ବି ଆଜ୍ଞା।
ସବୁ ସେଇଠି ଲେଖା ହେଇଛି ସେ ମେନୁରେ ଲେଖା।
ହଁ, କଣ୍ଟ୍ରୋଲ ବି ସାର୍, ଆଜ୍ଞା ସାର୍।
କଣ୍ଟ୍ରୋଲ ବି ମାରିଲେ ଆପଣଙ୍କର ଆସିଗଲା। ଆପଣଙ୍କ ସିଆନ ର ଅପୋଜିଟ କଣ ଅଛି?
ଆଜ୍ଞା।
ସିଆନ ର ଅପୋଜିଟ କଣ?
ରେଡ।
ରେଡ।
ଆଜ୍ଞା।
ମାଜେଣ୍ଟା ର opposite Green.
ବୁଝିଗଲା sir, green, blue.
Green.
Yellow ର ଅପୋଜିଟ ହେଲା ବ୍ଲୁ।
ଆଜ୍ଞା।
ଆପଣ ଏଇଟା ମନେ ରଖନ୍ତୁ, ଆମେ ଏଇଟା ଆଗକୁ ନେଇକି କାମ କରିବା।
ସାର୍, ମୁଁ ଟିକେ ଆଡ କରିବି। ସାର୍, ମୁଁ ଟିକେ ଆଡ କରିବି ଆଙ୍କ ଶ୍ରୀମନ୍ତ ବାବୁଙ୍କ ପାଇଁ ଟିକେ।
ଆଜ୍ଞା।
ଯାହା କହୁଛି ଆମ ଶ୍ରୀମନ୍ତ ବାବୁଙ୍କ ପାଇଁ ମୁଁ କହୁଛି, ସିଏ ବି ସାଇନ୍ସ ଷ୍ଟୁଡେଣ୍ଟ।
ଆଜ୍ଞା।
ସାର୍, ଶ୍ରୀମନ୍ତ ବାବୁ।
ଆଜ୍ଞା ସାର୍।
ଯେ ସାର୍ ଯୋଉ କହିଲେ ଏଇ ଯୋଉ ୟେଲୋ ର ଅପୋଜିଟ ବ୍ଲୁ, ସେଟା ଆମେ ପ୍ରାକ୍ଟିକାଲ ଲାଇଫରେ ଆମେ ସବୁବେଳେ ୟୁଜ କରୁଛେ।
ହଁ।
ଆମେ ଯେତେବେଳେ ଧଳା ସାର୍ଟ, ଆମର ଧଳା ଧଳା ଫେବ୍ରିକ ଯେତେବେଳେ ଆମେ ଓଭର ଦ ଇୟର ଆମେ ୟୁଜ କରୁଛେ, ଧୀରେ ଧୀରେ ୟେଲୋ ହେଇଯାଉଛି ସେଟା।
ଆଜ୍ଞା। ୟେସ୍ ସାର୍। ଆଜ୍ଞା।
ଆକ୍ଚୁଆଲି ତ ଆମେ ସେଟାକୁ ବ୍ଲୁ, ଆମେ ବ୍ଲୁ ରେ ତାକୁ ବୁଡଉଛେ ତାକୁ, କାହିଁକି ନା ୟେଲୋ କୁ କାଟିବ ବ୍ଲୁ, ସୋ that ସେଟା ହ୍ୱାଇଟ ଦେଖାହବ, ବୁଝିଲେ? ଆମେ ସେଟା ପ୍ରାକ୍ଟିକାଲ ଲାଇଫରେ ଏଭ୍ରି ଡେ ୟୁଜ କରୁଛେ।
ସାର୍।
ଯେକୌଣସି ହ୍ୱାଇଟ ଧୀରେ ଧୀରେ ଓଭର ଦ ଏଜ ଆମ ଧଳା ଧଳା କାଗଜ ବି ଧୀରେ ଧୀରେ ହଳଦିଆ ହେଇଯାଏ ସେଟା ବହୁତ ବହୁତ ଦିନ ରହିଲେ।
ଆଜ୍ଞା। ସାର୍। ରାଇଟ୍ ସାର୍।
ତ ସେ ଧଳା ସାର୍ଟ ବି ହଳଦିଆ ହେଇଯାଏ।
ଆଜ୍ଞା।
ତ ଆକୁ ସେଇପାଇଁ ବ୍ଲୁ ପାଣିରେ ବୁଡେଇଲେ ସେଟା ଧଳା ଧଳା ଦେଖାଯିବ। ତ ୟେଲୋର ସେଇପାଇଁ ଅପୋଜିଟ ବ୍ଲୁ।
ଆଜ୍ଞା।
ଆଉ ଆପଣ କଲର ହ୍ୱିଲ ଏମିତି କଲର ହ୍ୱିଲ ଗୋଟେ ଚିତ୍ର କରିକି ଦେଖିବେ, ଠିକ ଅପୋଜିଟ ରେ ପଡିବ, ସାୟାନ ର ରେଡ, ମ୍ୟାଜେଣ୍ଟାର ଗ୍ରୀନ, ହେଲା।
ସାର୍। ଆଜ୍ଞା ସାର୍।
ଆଜ୍ଞା।
Thank you.
Thank you Pramod sir. ତାକୁ ଆମେ ଆଉ ଗୋଟେ special କ୍ଲାସରେ ତାକୁ ଏଲାବୋରେଟ କରିବା।
Sir,
ତା ବଢିଆ ଜିନିଷ। ମୁଁ ତେଣୁକରି ସମସ୍ତଙ୍କୁ କହିଲି ଖାଲି ମନ ରଖିବେ।
sir.
ବର୍ତ୍ତମାନ ଆମେ ଗୋଟେ ନେକ୍ସଟ କ୍ଲାସରେ ଯେତେବେଳେ ଆମେ ଆସିବା, ପ୍ରାକ୍ଟିକାଲ ଇଏ କରିବା, କୌଣସି ଜିନିଷ ଉପରେ ପ୍ରାକ୍ଟିକାଲ କରିବା, ତାପରେ ଆମେ ଆସିବା। ଅପୋଜିଟ ଆମକୁ ବହୁତ କାମ ଦିଏ। ଏଇଟା କିନ୍ତୁ ଆପଣ ସବୁବେଳେ ମନେ ରଖିବାକୁ ପଡିବ, ସିଆନ ର ରେଡ, ମ୍ୟାଜେଣ୍ଟା ର ଗ୍ରୀନ, ୟେଲୋ ର ବ୍ଲୁ, ଏତିକି ଖାଲି ମନେ ରଖିଥାନ୍ତୁ। ତାପରେ ରହିଲା ଏଗୁଡାକ ଫଟୋ ଫିଲ୍ଟର। ଫଟୋ ଫିଲ୍ଟର ଗୋଟେ ବଢିଆ ସୁନ୍ଦର ଜିନିଷ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚାହିଁଲେ ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିପାରିବେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନିଅନ୍ତୁ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରେ ଦେଖନ୍ତୁ, ଆପଣଙ୍କର ସବୁ କଲର ଆସିଗଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ସିଏ ତ ଆପଣଙ୍କ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେଲା। ଆପଣ ଚାହିଁଲେ ଏଠି ଟୋନ୍ ଉପରେ ଆପଣ ରେଡ୍ ଟୋନ୍ କୁ ଯଦି ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଡିପ୍ କରିବାକୁ ଚାହୁଁଛନ୍ତି, ଆପଣ ଡିପ୍ କରିପାରିବେ। ଯଦି ୟେଲୋ ଟୋନ୍, ଯୋଉଟା ୟେଲୋ ଥିଲା, ଆମେ ତାକୁ ଟିକେ ପପ୍ ଅପ୍ କରିବା। ୟେଲୋ ବି ଥିଲା, ଗ୍ରୀନ ବି ଥିଲା ଆମର। ୟେଲୋ ଆଣ୍ଡ ଗ୍ରୀନ କୁ ଆମେ ଟିକେ ଯଦି ଆମେ ଲାଇଟର କରିବା, ଆମେ ଟିକେ ଲାଇଟ୍ କରିପାରିବା ୟେଲୋ ଆଣ୍ଡ ଗ୍ରୀନ ଟୋନ୍ କୁ। ମୋଷ୍ଟ ଅଫ ଅଲ୍ ମାଜେଣ୍ଟା ଥିଲା ଆଣ୍ଡ ଇଏ ଥିଲା। ମାଜେଣ୍ଟାକୁ ଯଦି ଚାହିଁଲେ ଟିକେ ଲାଇଟ୍ କରିପାରିବା ବା ଚାହିଁଲେ ଟିକେ ଡିପ୍ କରିପାରିବା। ଆପଣଙ୍କ ହିସାବରେ ଆପଣ ତାକୁ କରିପାରିବେ। ଇଏ ହେଇଗଲା ଆପଣଙ୍କ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଯଦି ଟିଣ୍ଟ କିଛି ୟା ଉପରେ ଯଦି ଆପଣ ଆଡ୍ କରିବାକୁ ଚାହୁଁଛନ୍ତି, ଆପଣ ଏଠି ଟିଣ୍ଟ ବି ଆଡ୍ କରିପାରିବେ। ଟିଣ୍ଟରେ ମୋର ଟିଣ୍ଟ କଲର ଏହା ରହିଲା। ମୁଁ ଚାହୁଁଛି ସେପିଆ ଟାଇପର ନ କରିକି ମୁଁ ଚାହୁଁଛି ତାକୁ ଟିକେ ବ୍ଲୁ ଟିଣ୍ଟ ଦେବି, ତ ବ୍ଲୁ ଟିଣ୍ଟ ମୁଁ ଦେଇପାରିବି। ଯେକୌଣସି ଟିଣ୍ଟ ନେଇକି ଆପଣ ଏଠି କାମ କରିପାରିବେ। ଓକେ, ଯଦି ଟିଣ୍ଟ ଅଫ୍ କରିବି, ଟିଣ୍ଟ ଅଫ୍ କରିଦେଲି। ଯଦି ଚାହିଁଲେ ବି ଆକୁ କିଛି କଣ୍ଟ୍ରୋଲ କରିବି, ହ୍ୟୁରେ ମୁଁ ଏଠି କଣ୍ଟ୍ରୋଲ କରିପାରିବି। ହ୍ୟୁ ଆଣ୍ଡ ସାଚୁରେସନରେ ମୁଁ ତାକୁ କଣ୍ଟ୍ରୋଲ କରିପାରିବି। ଯଦି ଗ୍ରୀନ ଟିଣ୍ଟ, ବିଭିନ୍ନ ପ୍ରକାର ଟିଣ୍ଟ ଆମେ ଦେଖିବା। ଏଠି ଟିକେ କମେଇବି ସାଚୁରେସନ, ଡିସାଚୁରେଟେଡ କୁ ନେବି, ଡିସାଚୁରେଟେଡ ହାଲକା ଗ୍ରୀନ ଦେବି। ଦିଅନ୍ତୁ। ଏଇଟା ଗୋଟେ ବଢିଆ ବଢିଆ ଜିନିଷଟା black and white. Black and white ରେ ବି ଆପଣ ବହୁତ କିଛି କାମ କରିପାରିବେ। ଅଟୋ ଚାହିଁଲେ ଅଟୋ ବି ଆପଣ ନେଇପାରିବେ ଏଇଟା ଅପସନ। ତାପରେ ଏଇଠି ବି କିଛିଟା ଆପଣଙ୍କର ଅଟୋ ମାନେ ଟିଣ୍ଟକୁ ଅଫ୍ କରିଦିଅନ୍ତୁ। ଟିଣ୍ଟକୁ ଅଫ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଏଇଠି କିଛିଟା ଅଛି ବ୍ଲୁ ଫିଲ୍ଟର। ଆପଣଙ୍କର ଯୋଉ ଫିଲ୍ଟର, ଫଟୋ ଫିଲ୍ଟର ଆଗରେ ୟୁଜ ହଉଥିଲା, ବ୍ଲୁ ଫିଲ୍ଟର ଲଗେଇକି black and white, black and white ଜମାନାରେ darker, green filter, high contrast blue filter, ଏଗୁଡ଼ା ସବୁ। ଇନଫ୍ରାରେଡ ଆପଣ ହାଇଲାଇଟ ଗୁଡାକ ଧରିଲା, lighter, maximum black, maximum white, neutral density, ଏଗୁଡ଼ା ସବୁ ଫିଲ୍ଟର। ଫିଲ୍ଟର ଗୁଡାକର ପାରାମିଟର ନେଇକି ସେ ତାଙ୍କର ପ୍ରୋଗ୍ରାମିଂ କରିଛନ୍ତି। Yellow filter, black and white ଉପରେ ଡିଫରେଣ୍ଟ ଫିଲ୍ଟର ପ୍ରଭାବ ହେଲା। ବର୍ତ୍ତମାନ ଆମେ ଡିଫଲ୍ଟକୁ ପଳେଇଲେ, କ୍ୟାନସଲ। ଏଗୁଡ଼ା ଦେଖନ୍ତୁ, ବିଟ୍ ବାଇ ବିଟ୍ ଦେଖନ୍ତୁ, କିଛି ଡରିବା ଜିନିଷ ନାହିଁ। ସବୁଠୁ ବଢିଆ ତ ଆମ ପାଖରେ ବ୍ରହ୍ମାସ୍ତ୍ର ଅଛି, କଣ୍ଟ୍ରୋଲ ଜେଡ୍। କଣ୍ଟ୍ରୋଲ ଜେଡ୍ କରିଦେବେ, ଅଣ୍ଡୁ କରିକି ଚାଲିବେ। Control Alt Z, one step back. ତାପରେ ଆମେ ଯିବା ଫଟୋ ଫିଲ୍ଟରକୁ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲା ଆମର। ନେକ୍ସଟ ଯିବା ଫଟୋ ଫିଲ୍ଟର। ଫଟୋ ଫିଲ୍ଟରରେ ଦେଖନ୍ତୁ, ଏଠି ଡିଫରେଣ୍ଟ ଟାଇପର ଫିଲ୍ଟର ଅଲରେଡି ଆପଣଙ୍କ ପାଖରେ ଅଛି। ୱାର୍ମ ଫିଲ୍ଟର 85, LBA 81, ଏଗୁଡ଼ା ସବୁ ୱାର୍ମିଂ ଫିଲ୍ଟର। ତାପରେ ହେଲା କୁଲିଂ ଫିଲ୍ଟର 80। ଯଦି ଆପଣ ଟିକେ କୁଲିଂ କରିବାକୁ ଚାହୁଁଛନ୍ତି, ଆପଣ କୁଲିଂ ଫିଲ୍ଟର ୟୁଜ କରିପାରିବେ। କୁଲିଂ ଫିଲ୍ଟର LBB ଦେଖନ୍ତୁ, ସେ ପ୍ରିଭ୍ୟୁରେ ଆପଣ ଚେଞ୍ଜ କରିକି ଦେଖନ୍ତୁ। ଯେତେବେଳେ ଆମେ ଫିଲ୍ଟର ୟୁଜ କରୁଛେ, ଫିଲ୍ଟର ଯଦି ଚାହିଁଲେ ବି ଆମେ କଲର ଯଦି କିଛି ଚେଞ୍ଜ କରିବା, ତାହେଲେ ଆମେ କଲର ବି ଚେଞ୍ଜ କରିପାରିବା। ଏଇଠୁ ଟିକେ ଫିଲ୍ଟରକୁ ଲାଇଟ୍ କରିବା, ଲାଇଟ୍ କରିପାରିବା, ଡିପ୍ କରିବା, ଡିପ୍ ବି କରିପାରିବା। ଏଇଟା ହେଲା ଫିଲ୍ଟର। ସପୋଜ କଲର ଓକେ। ଆମେ ଏଠି ଡେନ୍ସିଟି, ଫିଲ୍ଟରର ଡେନ୍ସିଟି ଆମେ 25% ଅଛି। ଡେନ୍ସିଟି ଚାହିଁଲେ କମ କରିପାରିବା, ଚାହିଁଲେ ଆମେ ହେଭି ବି କରିପାରିବା। ଏଗୁଡ଼ା ସବୁ ଡେନ୍ସିଟି ରହିଲା। ଓକେ, ଫିଲ୍ଟରକୁ ପୁଣି ଗଲି, ୱାର୍ମ ଫିଲ୍ଟର ଯଦି ଲଗାଇବା, ୱାର୍ମ ଫିଲ୍ଟର ବି ଦେଇପାରିବା। ଦେଖନ୍ତୁ, ୱାର୍ମ ଫିଲ୍ଟର କଣ ହେଲା ଡିଫରେନ୍ସ ବିଫୋର ଆଣ୍ଡ ଆଫ୍ଟର। ଏଗୁଡ଼ା ସବୁ ଗୁଡାଏ ଜିନିଷ ଅଛି ଆପଣଙ୍କ ଇମେଜେସ୍ ପାଇଁ। ତାପରେ ହେଲା ଚ୍ୟାନେଲ ମିକ୍ସର। ଏଇଟା ସବୁ ଚ୍ୟାନେଲକୁ ଆପଣ ଇଣ୍ଡିଭିଜୁଆଲି କାମ କରିପାରିବେ। ଏଇଟା ହେଲା ଟୋଟାଲ ଚ୍ୟାନେଲ ରହିଲା। ଏଇଟା ହେଲା ରେଡ୍ ଚ୍ୟାନେଲ। ଦେଖନ୍ତୁ, ବାଇ ଡିଫଲ୍ଟ ଏଇଠି କିଛିଟା ଅଛି already, black and white, infrared, ଏଗୁଡ଼ା ସବୁ ଅଛି ଅପସନ। ଆମେ ଫାଷ୍ଟ ଏଇଠି ଯିବା ରେଡ୍ ଚ୍ୟାନେଲରେ, ଗ୍ରୀନ ଚ୍ୟାନେଲରେ କାମ କରିପାରିବା, ବ୍ଲୁ ଚ୍ୟାନେଲ, ତିନିଟା ଇଣ୍ଡିଭିଜୁଆଲ ଚ୍ୟାନେଲ ରହିଲା। ବର୍ତ୍ତମାନ ରେଡ୍ ଚ୍ୟାନେଲରେ ଆମେ ଚାହିଁଲେ ଏଇ ରେଡ୍ ଚ୍ୟାନେଲକୁ ଆମେ ଆଡଜଷ୍ଟ କରିପାରିବା। ବର୍ତ୍ତମାନ ଆମ ରେଡ୍ 100% ଅଛି। ଆମେ ଚାହୁଁଛେ ରେଡ୍ କୁ ଆଉ ଟିକେ ଏନହାନ୍ସ କରିବା। ରେଡ୍ କୁ ଆମେ ଏନହାନ୍ସ କଲେ ବା ଚାହିଁଲେ ଆମେ ରେଡ୍ କୁ କମେଇବା, ଆମେ ରେଡ୍ କୁ ଆମେ କମେଇ ପାରିବା। ଏଇଠି ରେଡ୍ ଚ୍ୟାନେଲରେ ହିଁ ଆମେ ଚାହିଁଲେ ଯଦି ବ୍ଲୁ କୁ ବି ଆମେ ଟିକେ ବଢେଇବାକୁ ଚାହିଁବା, ବଢେଇ ପାରିବା। ଗ୍ରୀନ କୁ ବି ଆମେ ମାଇନସ କରିପାରିବା। ଏଗୁଡା କଣ୍ଟ୍ରାଷ୍ଟ, ଏଇଟା କଣ୍ଟ୍ରାଷ୍ଟ, ସପୋଜ ରେଡ୍ ର କଣ୍ଟ୍ରାଷ୍ଟ ଆମେ କମ କରିବାକୁ ଚାହୁଁଛେ, କମ କରିପାରିବା। ବଢେଇବାକୁ ଚାହୁଁଛେ, ବଢେଇ ପାରିବା। ଟୋଟାଲ ଇମେଜ ଉପରେ ରେଡ୍ ର କଣ୍ଟ୍ରାଷ୍ଟ ଲେଭେଲ ସିଏ ଏଠି ନେଇଗଲା। ଏଇଟା ଏଭ୍ରି ମାନେ ଇଚ୍ ଆଣ୍ଡ ଏଭ୍ରି ଚ୍ୟାନେଲ ଉପରେ ଆପଣ ଗୋଟେ ଗୋଟେ ସେପାରେଟଲି ଆପଣ ଏଡିଟିଂ କରିପାରିବେ, before and after. Green channel ଉପରେ କାମ କରିବେ। ଗ୍ରୀନ ଚ୍ୟାନେଲକୁ ଆମେ ଟିକେ ବଢେଇବା, ଆମେ ବଢେଇ ପାରିବା। ଗ୍ରୀନ ଚ୍ୟାନେଲରେ ଆମେ ଚାହୁଁନେ ଯେ ରେଡ୍ ଡିଷ୍ଟର୍ବ କରୁ, ତ ରେଡ୍ କୁ ଆମେ ଟିକେ କମେଇଦବା। ତ ଇଏ ହେଲା channel mixer, RGB channel mix କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ଚ୍ୟାନେଲକୁ ଯାଆନ୍ତୁ। ବର୍ତ୍ତମାନ ଏଇଠି ଆମେ ଯିବା, ଚ୍ୟାନେଲକୁ ଦେଖିବା। ଆପଣଙ୍କର ଦେଖନ୍ତୁ, ଏଇଠି ଚ୍ୟାନେଲର ବି ଇନଫର୍ମେସନ। ଆପଣଙ୍କର ଲେୟର ଥିଲା, ଆମେ ଲେୟର ପରେ ଗଲେ ଆମେ ଚ୍ୟାନେଲକୁ। ଚ୍ୟାନେଲରେ ଦେଖନ୍ତୁ, ସବୁ ଚ୍ୟାନେଲର ଆପଣଙ୍କ ପାଖରେ ଗୋଟେ ଗୋଟେ ଲେୟର୍ସ ଅଛି। ବର୍ତ୍ତମାନ ଆମେ ଦେଖିବା ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ ସେ ଦେଖେଇବ। ସପୋଜ ଆମେ ରେଡ୍ ଚ୍ୟାନେଲକୁ ଦେଖିବା। ରେଡ୍ ଚ୍ୟାନେଲ ଆମର ଯୋଉଟା ହ୍ୱାଇଟ ଅଛି, ମାନେ ଯୋଉଟା ହ୍ୱାଇଟ ଦେଖୁଛି ମୋର ରେଡ୍, ଗ୍ରୀନ। ରେଡ୍ କୁ ଅଫ୍ କରିଦିଅନ୍ତୁ, ଆମେ ଗ୍ରୀନ ଟାକୁ ଦେଖିପାରିବା। ବ୍ଲାକ୍ ଗୁଡାକରେ ଗ୍ରୀନ ନାହିଁ, ଯୋଉଟା ହେଲା ଲାଇଟ୍ ପର୍ସନ ଗୁଡାକ ରହୁଛି ସେଗୁଡା ଗ୍ରୀନ। ବ୍ଲୁ ଚ୍ୟାନେଲ କୁ ଅଫ୍ କରିବା। ଏବେ ଡୁଓ ଚ୍ୟାନେଲରେ ବି ଆମେ ଦେଖିପାରିବା। ଏଇଟା ହେଲା blue and green channel. Red କୁ ଆମେ କାଟିଦେଲେ, ଦିଟା ଚ୍ୟାନେଲରେ ଦେଖୁଛେ। ରେଡ୍ ଯେତେବେଳେ ଆଡ୍ କରିଦେବା, ଟୋଟାଲି RGB activate ହେଇଯିବ। ଯଦି ଗ୍ରୀନ ଅଫ୍ କରିବା, ଗ୍ରୀନ ଅଫ୍ କରିକି ଦେଖିପାରିବା। ଯଦି ବ୍ଲୁ ଅଫ୍ କରିବା, ବ୍ଲୁ ଅଫ୍ କରିକି ଦେଖିପାରିବା। ଚ୍ୟାନେଲରେ ବି ଗୁଡାଏ କାମ ହେଇପାରିବ। ନ୍ୟୁ ଚ୍ୟାନେଲ ଆଡ୍ କରିପାରିବେ, ଡିଫରେଣ୍ଟ ଚ୍ୟାନେଲ କରିକି ଆପଣ ଗୋଟେ ଇମେଜକୁ ଚେଞ୍ଜ କରିପାରିବେ। ସେଗୁଡା ଆମେ କରିବା ନେକ୍ସଟ କ୍ଲାସ ଗୋଟେ ପ୍ରାକ୍ଟିକାଲ କଲା ବେଳକୁ, ଆଉ ଗୋଟେ ସବଜେକ୍ଟ ଉପରେ ପ୍ରାକ୍ଟିକାଲ ଯେତେବେଳେ କରିବା, ସେଇ ଜିନିଷକୁ କରିବା। ତାପରେ ଆପଣଙ୍କର ଆସିଗଲା କଲର ଲୁକଅପ୍। କାଲି କଲର ଲୁକଅପ୍ ଟା ମୁଁ ଦେଖେଇ ଦେଇଥିଲି। ଏଗେନ୍ ଚାହିଁଲେ କଲର ଲୁକଅପ୍ ଟା ବି ଦେଖିବା। ଏଗୁଡା କିଛିଟା ପ୍ରିସେଟ୍ ଆପଣଙ୍କ ଲୁକଅପ୍ସ ଅଛି। ଏଗୁଡା ସବୁ 2 strips colour, 3 strips, ଏଗୁଡା ସବୁ ଆପଣ ଟ୍ରାଏ କରିକି ଦେଖିପାରିବେ। ଏଗୁଡାକ ଅଲରେଡି କିଛିଟା ପ୍ରିସେଟ୍ସ ଅଛି, ଆପଣ ତାକୁ ଟ୍ରାଏ କରିକି ଦେଖନ୍ତୁ। ଏଇଟା ଦେଖନ୍ତୁ, ୱାନ୍ସ ଦେଖିଲା ପରେ ଆମେ ତାପରେ କିଛିଟା ଫର୍ଦର ଆମେ ତାକୁ ଦେଖିବା। ତାକୁ ଆବଷ୍ଟ୍ରାକ୍ଟରେ ଦେଖନ୍ତୁ, 3D ଲଟ୍ରେ ଦେଖୁଥିଲେ, ଆବଷ୍ଟ୍ରାକ୍ଟରେ ଦେଖନ୍ତୁ। ଆବଷ୍ଟ୍ରାକ୍ଟରେ ନାହିଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆବଷ୍ଟ୍ରାକ୍ଟ କରିକି ଏଗୁଡ଼ା ସବୁ ଦେଖନ୍ତୁ। ଆମେ ତାପରେ ପରେ ଦେଖିବା। ଏଗୁଡାକୁ ନେଇକି ଗୁଡାଏ କାମ କରିବେ। ଏଗୁଡ଼ା ବି ଦେଖନ୍ତୁ, ଇନଭର୍ଟ ମାନେ ଇନଭର୍ଟ କରିଦବ, ପୋଷ୍ଟରାଇଜ, ଥ୍ରେଶୋଲ୍ଡ, ଏଗୁଡ଼ା ସବୁ ଆପଣ କାଲି ଟ୍ରାଏ କରିକି ଦେଖନ୍ତୁ। ଏଟା ହେଲା ଇନଭର୍ଟ ଇଫେକ୍ଟ ଆପଣଙ୍କ ଆସିଗଲା। ଓକେ, ଇମେଜ ଅପସନ ରେ ଆମେ ହେଲା ମୋଡ ଆଉ ଆଡଜଷ୍ଟ ଆଉ ଅଟୋ ପର୍ଯ୍ୟନ୍ତ ଆମେ ଦେଖିଦେଇଛେ। ତାପରେ ହେଲା ଇମେଜ ସାଇଜ, ଏଗୁଡ଼ା ସବୁ ଆମେ କାଲି ଦେଖିବା ଏଗୁଡାକ ଅପସନ। ତ ଆଜି ଗୋଟେ ଜିନିଷ ଆମେ ବର୍ତ୍ତମାନ ଆକୁ ଡିଲିଟ କରିଦିଅନ୍ତୁ ଏତିକି ଲେୟରକୁ। ଆଜି ପବିତ୍ର ଭାଇ ପାଇଁ ଗୋଟେ କାମ କରିବା। 1, 2, 3, 4, ଚାରିଟା ଲେୟର ଆମେ ଏଠି କ୍ରିଏଟ କଲେ। ଚାରିଟା ଲେୟର କ୍ରିଏଟ କରିକି ଆମେ ନମ୍ବର 1 ଲେୟରରେ, ଏଇଟା ସମସ୍ତେ ଟିକେ ଦେଖନ୍ତୁ। ରେଡିୟସ୍ ସପୋଜ ମୁଁ ନେଇଗଲି 50, ଆଉ ଏଠି ପାଥ ନେବିନି, ଏଠି ସିଧା ପିକ୍ସେଲ ନେବି। ଆମେ ଚାହିଁଲେ ହ୍ୱାଇଟ କଲର ବି ନେଇପାରିବା, ହ୍ୱାଇଟ କଲର ବି और ପରେ ବି କଲର ବି ଚେଞ୍ଜ କରିପାରିବା। ହ୍ୱାଇଟ କଲର ନେଇଯିବା।
ବର୍ତ୍ତମାନ ଇଏ ଲେୟର 4 ରେ କ୍ରିଏଟ ହେଇଗଲା। ଆମେ ଯାହା ବି କରିବା ୟା ଭିତରେ କରିବା। ସୋ ଲେୟର 1 କୁ ଯିବା। 3 ନମ୍ବର ଲେୟରଟାକୁ ଡିଲିଟ୍ କରିଦେଲି। ମୁଁ ଭାବୁଛି ଏତିକି ମୋ ପାଇଁ ଠିକ ଅଛି। ତ ବର୍ତ୍ତମାନ ଗୋଟେ ଆମେ ଆଲବମର ପେଜ ଗୋଟେ ଡିଜାଇନ କରିବା ବା କୌଣସି ଡିଜାଇନ ଆମେ ନବା। ବର୍ତ୍ତମାନ ଆମର ତିନିଟା ଲେୟର ଆମେ ଏଠି କ୍ରିଏଟ କରିଦେଇଛେ। ଏଇଟା ହେଲା ଇମେଜ 1, ସରି, ଏଇଟା ଦେଇଦେବା ଇମେଜ 1। इसको दे देंगे हम इमेज 2। ସନ୍ଦୀପ, ତମେ ଆଜି ମନ ପକେଇଲନି।
ଆଜ୍ଞା ସାର୍।
ହିନ୍ଦୀରେ କହିବା ପାଇଁ ମନ ପକେଇଲନି।
ସାତ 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 କହୁଛନ୍ତି, ବୁଝିପାରିଗଲି ସାର୍।
इसको दे देंगे हम नेम। इसको दे देंगे हम, रीनेमिंग कर देंगे इमेज 3। ये तीन इमेजेस हम यहाँ पे क्रिएट कर लिए। यहाँ पे हमारा एक सेटअप रेडी हो गया ऑलरेडी। यहाँ पे सेटअप रेडी हो गया। जितना भी इमेज चाहे यहाँ पे हम इमेज चेंज कर सकते हैं। वो कैसे कर सकते हैं? तो ये हो गया तीन हमारा ब्लॉक ले लिए हम यहाँ पे। तो इमेज 1 पे जाइए। इमेज 1 पे जाके आप कोई भी इमेज यहाँ पे हम ओपन करेंगे, फाइल ओपन। सपोज ये इमेज को मुझे लेना है यहाँ पे। सिंपल क्या करना है, आप मूव टूल को पकड़ लीजिए। यहाँ पे मूव टूल को पकड़ने के बाद इसको ड्रा करके यहाँ पे ले लीजिएगा। लेके आप जहां पे भी डालना चाहते हैं वही प्लेस में आप इसको छोड़ दीजिए। या मैं चाहता हूं कि नहीं, ये यहाँ पे मैं इसको दे दूंगा, तो यहाँ पे मैं दे सकता हूँ। से यस, ओके, ये आ गया ऑलरेडी। ये हो गया हमारा इमेज 2। इमेज 2 के ऊपर जाके इसको छोड़ दीजिए। जहां पे भी देना है इसके ऊपर आप दे सकते हैं। ये ग्रुप विथ प्रीवियस करना है आपको, सिंपल आपका यहाँ पे होगा। हम हमेशा शॉर्टकट में काम करते हैं ना, मेनू ढूंढने में थोड़ा सा टाइम लगता है। हाँ, क्लिपिंग मास्क, आप क्लिपिंग मास्क क्रिएट कर सकते हैं। ये हो गया इमेज को, ये हमारा इमेज थोड़ा सा छोटा आ गया। थोड़ा सा इमेज को आप यहां से जाके कमांड टी करके आप शिफ्ट पकड़ के इसको थोड़ा सा बड़ा कर सकते हैं। तो आपका क्या हो गया, जो एक्स्ट्रा पार्ट है वो आपको दिखाई नहीं दे रहा है, ऑटोमेटिकली आपका अंदर ये रह जा रहा। नेक्स्ट फिर से कोई इमेज को फिर से अगेन हम रिपीट करेंगे। मान लीजिए ये इमेज मुझे देना है, वही इसके अंदर मैंने यहाँ पे छोड़ दिया, गलत कर दिया, वो नहीं करना है आपको। लेना है आपको सीधा यहाँ पे लेके यहाँ पे छोड़ना है आपको। यस, तो ये इमेज के नीचे आ गया, तीन वाला के ऊपर हम डालेंगे, जो भी करना है उसके ऊपर डालना है। तो ऊपर डालेंगे, थोड़ा सा इमेज पहले से बड़ा कर देंगे, कमांड टी।
वही क्लिपिंग मास्क करने के लिए कमांड ऑल्ट जी या कंट्रोल ऑल्ट जी। कंपोज कर लीजिए। आपका कंपोज कैसे करना है, अंदर कंपोज कर सकते हैं। नेक्स्ट आपका हो गया इमेज नंबर 1। इमेज नंबर 1 पे चलते हैं। यहाँ पे कोई भी इमेज ले आइए। अगेन कंट्रोल ओ ओपन कर दीजिए। सेम अगेन यहाँ पे छोड़ दीजिए। यस, इसको बड़ा कर दीजिए। ओके, वही अगेन कंट्रोल ऑल्ट जी आपको करना है। सेम लेयर के ऊपर ही करना पड़ेगा आपको। बस अभी चाहे तो आप ये दो लेयर जो है आपका ऊपर वाला लेयर एंड लेयर इमेज 1, इन दोनों को आप सिलेक्ट कर दीजिए। सिलेक्ट करके इसको लिंक कर दीजिए। यहाँ पे एक लिंक का आइकॉन है, इसको लिंक कर दीजिए। ये हो गया आपका लिंक हो गया। इन दोनों को चाहूं तो इन दोनों को भी अगेन मैं लिंक कर देता हूं। तो अब क्या है, इसमें लिंक करने का फायदा क्या है, अगर मैं एक को मूव करता हूं तो दूसरा ऑटोमेटिक मूव हो जाएगा। अगर मुझे रिप्लेस करना है कहीं दूसरे जगह पे, थोड़ा सा नजदीक लाना है, क्लोज लाना है, कुछ करना है, तो मैं यहाँ पे कर सकता हूँ। ये वाले को एक ही को ले लिया, एक को लिए तो दूसरा भी चला गया आपके साथ में, ये भी ले लिया तो ये भी चला गया। तो आप लोगों का टास्क ये कल के लिए है, आपको ये करना पड़ेगा कल के लिए, ठीक है। इसमें कुछ डाउट है?
ସାର୍, ଇମେଜ ଟା ମର୍ଜ କେମିତି ହେଲା ସାର୍? ସବୁଗୁଡା ଯୋଉ ଲାଷ୍ଟ ସାର୍ କୋଉଟା କହିଲେ, ଯୋଉଟା ଏକାଥରେ ସବୁଗୁଡା ମୁଭ କଲା, ସେଟା ବୁଝିହେଲାନି ସାର୍।
ଲିଙ୍କ କଲେ ଆମେ ଦିଟା ଲେୟର କୁ ସିଲେକ୍ସନ କରିକି ଆମେ ତାକୁ ଲିଙ୍କ କଲେ। ମୁଁ ଆଉଥରେ ବତେଇ ଦଉଛି।
ସାର୍, ଲିଙ୍କ ଟା କେମିତି କଲେ?
ପ୍ରଥମେ ଅନଲିଙ୍କ କରିଦବା। ବର୍ତ୍ତମାନ ଏଇ ଦିଟା ଲିଙ୍କ ଅଛି, ଦେଖନ୍ତୁ ଲିଙ୍କ ଆଇକନ ଅଛି, ଏଇ ଦିଟାକୁ ସିଲେକ୍ସନ କରିଦିଅନ୍ତୁ। ଏଇ ତଳେ ଲିଙ୍କ କୁ ଆପଣଙ୍କୁ ଅନଲିଙ୍କ କରିଦିଅନ୍ତୁ।
ଓକେ, ହଁ ସାର୍, ଦେଖାଲା।
ଆଉ ଥରେ ଲିଙ୍କ କରିଦିଅନ୍ତୁ। ଓକେ, ଦେଖାଗଲା?
ହଁ।
ଏଟା ହେଲା link layer and unlink layer. और किसी का कुछ डाउट? ऐसा ही एक छोटा छोटा सा टास्क कीजिएगा, तो टास्क करने के बाद आपका इमेज थोड़ा सा, आपका डिजाइनिंग जो स्किल है वो थोड़ा एनहेंस होते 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 जाएगा और फोटोशॉप भी आप थोड़ा सा जल्दी समझने लगोगे। अगर काम नहीं करोगे, एक्सप्लोर नहीं करोगे, फोटोशॉप समझना आपके लिए दिक्कत हो जाएगा। ସାର୍ ନାହାନ୍ତି କି? ପରମେଶ୍ୱର ନାହାନ୍ତି? ସନ୍ଦୀପ ଭିଲାଇ ସାର୍?
ନା।
ନାହିଁ।
ନାହାନ୍ତି ବୋଧେ।
ନାଇଁ। ସମସ୍ତେ ପୁଣି କଣ ପୁରା ସାଇଲେଣ୍ଟ ହେଇଗଲେ? ସନ୍ଦୀପ, ସମସ୍ତେ ମାଇକ୍ ଅନ୍ କର।
ନାଇଁ ସାର୍, ବସୁଛୁ ନା, ଅଛୁ ସାର୍।
ଅଛୁ।
ହଁ ସାର୍, ମାଇକ୍ ଅନ୍ କରୁଛି।
ସାର୍, ରେକର୍ଡିଂ ଅଫ୍ କରିଦେବି।
ସନ୍ଦୀପ ବାବୁ, ସନ୍ଦୀପ ବାବୁ।
ଆଜ୍ଞା ସାର୍।
ସନ୍ଦୀପ ବାବୁ।
ଆଜ୍ଞା ସାର୍।
ଭାଇ, ଏଇ ଯୋଉ ସାର୍ଙ୍କ ଏଇ ଯୋଉ କ୍ଲାସଟାର ଭିଡିଓଟା ଟିକେ ଛାଡି ଦେଇଥିଲେ। ମୁଁ ଏଇ ଗୋଟେ ଫୋନ ଆସିଲା ତ ମୁଁ ଲାଷ୍ଟ ପ୍ରୋସେସଟା ଆଉ ଶୁଣି ନାହିଁ। ଫୋନଟା ଆସିଲା ଅର୍ଜେଣ୍ଟ, ସେ ଲୋକ ଫୋନ କଲା, ରିସିଭ କରିଦେଲି, ଯେମିତି ନେଟ୍ କଟିଗଲା, ବୁଝିଲେ କି? ଏଇ ଯୋଉ।